ନମସ୍କାର, ମୁଁ ଇତିଶ୍ରୀ। ଏମିତି କୁହାଯାଏ, ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ବହୁତ ଉନ୍ନତ, ସେ ଦେଶ ସେତେ ବିକଶିତ। ଏବଂ ୟାର ଯଦି ଉଦାହରଣ ଆମେ ସାରା ବିଶ୍ୱକୁ ଦେଖିବା, ଅନେକ କିଛି ପାଇପାରିବା। ଏବଂ ଆମେ ଯେତେବେଳେ ନୂଆ ଓଡ଼ିଶା, ଗୋଟେ ଉନ୍ନତ ଓଡ଼ିଶାର କଥା ଚିନ୍ତା କରୁଛେ, ସେତେବେଳେ ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଆମେ ଦେଖିଛେ, ଯେତେବେଳେ ଉପାନ୍ତରୁ ନେଇକି ଉପକୂଳ ହଉ ବା ପଶ୍ଚିମରୁ ନେଇକି ପୂର୍ବକୁ ହଉ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ପ୍ରତ୍ୟେକ ସ୍କୁଲରେ ଆମେ ବର୍ତ୍ତମାନ ଦେଖିବାକୁ ପାଇଛେ। ସ୍କୁଲ ବଦଳିଛି, ଚକାଚକ ହେଇଛି ଚେହେରା। କେବଳ ଚକାଚକ ବିଲ୍ଡିଂ ହେଇନାହିଁ, ସ୍କୁଲରେ ଯେଉଁ ଶିକ୍ଷାଦାନ ପଦ୍ଧତି, ସେଥିରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି। ଆହୁରି ଅନେକ କିଛି ଆସିଛି ପରିବର୍ତ୍ତନ, ତାକୁ ନେଇକି ତ ଆମେ ଆଲୋଚନା କରିବା। କିନ୍ତୁ ଇଏ ଅନେକ ପରିବର୍ତ୍ତନ ବା ଏ ଯାତ୍ରା ପରିବର୍ତ୍ତନର ଯେତେବେଳେ ଆମେ ଆରମ୍ଭ କରୁଛୁ, ଏକଥା କୁହାଯାଇପାରିବ କି ଏତିକିରେ ଶେଷ, ନା ଇଏ ମାତ୍ର ଆରମ୍ଭ, ଆଗକୁ ଆହୁରି ଅନେକ କିଛି ବାକି ଅଛି କରିବା ପାଇଁ? ଆଉ କ'ଣ କ'ଣ କରିବାକୁ ବାକି ରହିଛି, କି ପ୍ରକାର ସୁବିଧା ସୁଯୋଗ ଆମେ ପିଲାମାନଙ୍କୁ ଦେଇପାରିବା ପାଠ ପଢ଼ାରେ, ଆଉ କି କି ପ୍ରକାର ନୂଆ ବ୍ୟବସ୍ଥା ଆସିପାରିବ ଶିକ୍ଷା ବ୍ୟବସ୍ଥାରେ, କି ପ୍ରକାର ଆହୁରି ପରିବର୍ତ୍ତନ ଆସିପାରିବ, ରୂପରେଖରେ କି ପରିବର୍ତ୍ତନ ଆସିବ, ଏ ନେଇକି ଆମେ ତ ଆଲୋଚନା କରିବା। ଆମର ଏଇ ବିଷୟରେ ବା ଏଇ ବିଷୟରେ ଯେଉଁ ଆଲୋଚନା କରିବା, ତାର ପ୍ରସଙ୍ଗ ରହିଛି 5T ବଦଳାଇଲା ଶିକ୍ଷା ବ୍ୟବସ୍ଥା। ଆଲୋଚନା ଭିତରକୁ ତ ଯିବା। ମୋର ସବୁ ଅତିଥିମାନେ, ଆମନ୍ତ୍ରିତ ଅତିଥିମାନେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଅଶ୍ୱତୀ ଏସ୍ ମ୍ୟାଡ଼ାମ୍, ଯିଏ ରହିଛନ୍ତି ସଚିବ ତଥା କମିଶନର, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର। ଆମ ସହିତ ଅଛନ୍ତି ଅମୂଲ୍ୟ କୁମାର ପ୍ରଧାନ, ଯିଏକି DEO ସୁନ୍ଦରଗଡ଼ର। ମୋ ସହିତ ଅଛନ୍ତି ରାଜ୍ୟସଭା MP ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ସହିତ ମୋ ସହିତ ଅଛନ୍ତି ଅମରଜିତ ଜେନା, ଯିଏକି ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୋ ସ୍କୁଲରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆଲୋଚନା ଭିତରକୁ ଯିବା। ଅଶ୍ୱତୀ ମ୍ୟାମ୍, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଆମେ ଯେତେବେଳେ କହୁଛେ ଶିକ୍ଷା କଥା, ଯେମିତି କହିଲି 5T ଯେଉଁ ରୂପାନ୍ତରୀକରଣ ଯୋଜନାରେ ଅନେକ ଆମେ ଦେଖିଛୁ, ଭିତ୍ତିଭୂମିର ବିକାଶ ତ ବହୁତ ହେଇଛି, ଚକାଚକ ଯେମିତି ମୁଁ କହିଲି ସ୍କୁଲ ହେଇଛି। କିନ୍ତୁ ଯେତେବେଳେ ଆମେ ରୂପାନ୍ତରଣର କଥା କହୁଛୁ, ଭିତ୍ତିଭୂମିର ବିକାଶ ଏତିକିରେ ସୀମିତ ରହିଯିବ କି? ଆଗକୁ ଆଉ କ'ଣ?
Thank you so much for having us. ଆମର 5T transformation ଯେଉଁଟା ଚାଲିଛି ସ୍କୁଲ ଗୁଡ଼ିକର, ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନିହାତି ତାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହୁଛି। ସେଥିରେ ଆମର ପ୍ରତ୍ୟେକ ହାଇସ୍କୁଲରେ ସାଇନ୍ସ ଲ୍ୟାବ୍ ରହିବ, ପ୍ରତ୍ୟେକ ହାଇସ୍କୁଲରେ IT facilities, digital library ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ ଏବଂ ସ୍ପୋର୍ଟସ୍ ଅଦର ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଡେଭଲପମେଣ୍ଟ ରହିବ। ଏଟା ଆମ already more than 6,000 school ଆମର ଡେଡିକେସନ୍ ହେଇସାରିଛି ଆଉ ପୁରା ହାଇସ୍କୁଲକୁ ରୂପାନ୍ତରଣ କରିବା ପାଇଁ ମଧ୍ୟ ଆମର ସରକାରଙ୍କର ନିଷ୍ପତ୍ତି ରହିଛି। କିନ୍ତୁ 5T transformation physical infrastructure transformation ଭିତରେ ସୀମିତ ରହୁନି। ତାର ଗୋଟେ ଆକାଡେମିକ୍ ଟ୍ରାନ୍ସଫର୍ମେସନ୍ର କମ୍ପୋନେଣ୍ଟ ରହୁଛି, ଆଟିଟ୍ୟୁଡନାଲ ଟ୍ରାନ୍ସଫର୍ମେସନ୍ର ମଧ୍ୟ ଗୋଟେ ଭୂମିକା ରହୁଛି। ଏ ଯେଉଁ ଆକାଡେମିକ୍ ଟ୍ରାନ୍ସଫର୍ମେସନ୍ରେ ମଧ୍ୟ ବହୁତ ଇନିସିଏଟିଭ୍ସ ଆମେ ବର୍ତ୍ତମାନ ନେଉଛୁ। ସେଥିରେ ଆମର ରହୁଛି ମେନ୍ ଆସ୍ପିରେସନାଲ କରିକୁଲମ୍। ଆପଣମାନେ ଶୁଣିଥିବେ କି ଆମର ଗୋଟେ ଆସ୍ପିରେସନାଲ କରିକୁଲମ୍ ଏ ବର୍ଷଠୁ ଆମର ଇଣ୍ଟ୍ରୋଡ୍ୟୁସ୍ ହେଉଛି। ନାଇନ୍ଥ ଆଉ 10th ପିଲାମାନଙ୍କର ପରୀକ୍ଷାରେ ଏଠା ମଧ୍ୟ ଇନକ୍ଲୁଡ଼ କରାଯିବ। 10th ପିଲାର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ତାର ଇଣ୍ଟର୍ନାଲ ଇଭାଲୁଏସନ୍ କରାଯିବ। ଆସ୍ପିରେସନାଲ କରିକୁଲମ୍ରେ ମଧ୍ୟ ତିନି ଚାରିଟା ଡିଫରେଣ୍ଟ କମ୍ପୋନେଣ୍ଟସ୍ ଅଛି। ସେଥିରେ ଗୋଟେ ସାହିତ୍ୟର କମ୍ପୋନେଣ୍ଟ ରହୁଛି ବୁକ୍ ରିଭ୍ୟୁ ଆକାରରେ, ସାଇନ୍ସ ଏବଂ ସୋସିଆଲ ଷ୍ଟଡିଜ୍ର କମ୍ପୋନେଣ୍ଟ ରହୁଛି ପ୍ରୋଜେକ୍ଟ ମାଧ୍ୟମରେ, ସିମିଲାରଲି ସୋସିଆଲ ଷ୍ଟଡିଜ୍ର ମଧ୍ୟ କମ୍ପୋନେଣ୍ଟ ରହୁଛି, ସେଥିରେ ଆମେ ଲାଇଫ୍ ସ୍କିଲ୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ଛଡ଼ା ଆମର ପିଲାମାନେ ତାଙ୍କର ନିଜର ଇମାଜିନେଟିଭ୍ କ୍ରିଏଟିଭିଟି ଗୁଡ଼ିକକୁ ଇମ୍ପ୍ରୁଭ୍ କରିବା ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସ୍କୁଲ ଗୁଡ଼ିକରେ କରିବା ପାଇଁ ଆମେ ଏ ବର୍ଷଠୁ କାର୍ଯ୍ୟକ୍ରମ ଚଲାଇଛୁ। ହାଉସ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ପ୍ରତ୍ୟେକ ସ୍କୁଲରେ ତିନି ଚାରିଟା ହାଉସେସ୍ କରାଯିବ। ହାଉସ୍ ବେସିସ୍ରେ ସେ ପିଲାମାନଙ୍କର ଡିଫରେଣ୍ଟ କମ୍ପିଟିସନ୍ସ ଆମେ ଆୟୋଜନ କରିବୁ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକର ମଧ୍ୟ ଆମେ ସେମାନଙ୍କୁ ଏନକରେଜ୍ କରିବୁ। ଆମର ଆକାଡେମିକ୍ କ୍ୟାଲେଣ୍ଡର ଏ ବର୍ଷଠୁ ଆରମ୍ଭ ଆମେ କରିଦେଇଛୁ। ତାର ମତଲବ ହେଲା ଯେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଭାଗ and very very important component ଆମର ରହୁଛି, କିନ୍ତୁ ତା ବାଦେ ମଧ୍ୟ ଆକାଡେମିକ୍ ଟ୍ରାନ୍ସଫର୍ମେସନ୍ ଆମର ଗୋଟେ ଲଙ୍ଗ୍ ଟର୍ମ ଅବଜେକ୍ଟିଭ ରହୁଛି।
କିନ୍ତୁ that is a long term ambition and a plan. ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଆରମ୍ଭ କରୁଛୁ।
ବିଲକୁଲ, ବହୁତ ବଢ଼ିଆ କଥା କହିଲେ ଯେ ଏକାଡେମିକାଲି ମଧ୍ୟ ବା ଯେଉଁ ସିଲାବସ୍ ରହୁଛି ବା କୋ କରିକୁଲାର ଆକ୍ଟିଭିଟି, ସେଟା ବହୁତ ଜରୁରୀ। କାରଣ ଆମେ ଯେତେବେଳେ ଦେଖୁଛୁ, ବିଲ୍ଡିଂ ବି ସେତିକି ଜରୁରୀ, କାରଣ ଅନେକ ଆମ ଭଳିଆ ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛନ୍ତି, ଏବେ ସ୍କୁଲ ଦେଖିଲେ ଆମକୁ ଇଚ୍ଛା ହେଉଛି ପୁଣି ଥରେ ସେ ସ୍କୁଲକୁ ଫେରି ପାରନ୍ତି କି। ଏମିତି ଗୋଟେ ମୋତେ ଯଦି ବେଞ୍ଚ ଟେବୁଲରେ ପାଠ ପଢ଼ିବାର ମୋତେ ସୁବିଧା ସୁଯୋଗ ମିଳିଥାନ୍ତା, ବୋଧହୁଏ ମୁଁ ଆଉ ଟିକେ ଅଧିକ ଭଲ ଭାବରେ ପଢ଼ି ପାରିଥାନ୍ତି। ଯାହା ହଉ, ଇଏ ତ ଏବେ ପୂରଣ ହେବାର ଇଏ ଆଶା ନାହିଁ। ଅମରଜିତ ଜେନା ମଧ୍ୟ ଅଛନ୍ତି ଆମ ସହିତ, ଯିଏକି ମୋ ସ୍କୁଲର ଥିଲେ ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଅନେକ କିଛି ମ୍ୟାଡ଼ାମ୍ ଯେମିତି ସାର୍ କହିଲେ, ବହୁତ କିଛି ପରିବର୍ତ୍ତନ ତ ହେବ, ଆଗକୁ ଆହୁରି କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଯେତେବେଳେ ଆମେ କହୁଛେ, ଯେତେବେଳେ ପାଠ ପଢ଼ା କଥା, ଇଏ ତ କେବଳ ଶିକ୍ଷା ଯିଏ ଦେଉଛନ୍ତି ବା ଯିଏ ପଢ଼ୁଛନ୍ତି ଏଙ୍କ ଭିତରେ ତ ସୀମିତ ନୁହେଁ। ଅତି ବେଶୀରେ ଆମେ ତାଙ୍କର ବାପା ମାଆଙ୍କୁ ବି ତା ଭିତରେ ଆଣୁଛେ। କିନ୍ତୁ ଏ ଯେଉଁ ଟ୍ରାଙ୍ଗେଲ ବା ଏଇ ଯେଉଁ ଆମେ ତ୍ରିଭୁଜ ଦେଖୁଛେ, ୟା ବାଦ ଆଉ କାହା କାହାର ଭୂମିକା ରହୁଛି ଏଥିରେ ଏବଂ ସେମାନଙ୍କୁ ଆପଣ କେମିତି ଇନଭଲ୍ଭ କରିପାରୁଛନ୍ତି? ଆମେ ଯେତେବେଳେ ସ୍କୁଲର ଟ୍ରାନ୍ସଫର୍ମ ଯଦି ଆମେ ରୂପାନ୍ତରଣ କଥା କହୁଛେ ଏବଂ କେମିତି ସେଟା ସମ୍ଭବ ହେଇପାରୁଛି?
ସାଧାରଣତଃ ଆମର ଶିକ୍ଷା ବ୍ୟବସ୍ଥାରେ ଆମେ ଏପର୍ଯ୍ୟନ୍ତ କହି ଆସୁଥିଲେ ଯେ ଛାତ୍ରଛାତ୍ରୀ, ତାଙ୍କର ପିତାମାତା ଏବଂ ଟିଚର ଏ ଗୋଟେ ଟ୍ରାଙ୍ଗେଲରେ କାମ କରେ ବୋଲି। କିନ୍ତୁ 2018 ମସିହାରେ ଓଡ଼ିଶା ସରକାର ମୋ ସ୍କୁଲ ଅଭିଯାନ ଆରମ୍ଭ କଲେ, ଯାହାଦ୍ୱାରା କି ଗୋଟେ ବଡ଼ ଅଭିଳାଷ ରହିଲା ଯେ ସେଇ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ ଏବଂ ସେଇ ସ୍କୁଲରେ ଯେଉଁମାନେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସମସ୍ତଙ୍କୁ ଯୋଡ଼ିକି କେମିତି ଆମେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା। ଟ୍ରାଙ୍ଗେଲରୁ ଏବେ ଗୋଟେ ଏଟା ଆପଣ ଚତୁର୍ଭୁଜ, ନୂଆ ପ୍ରକାରର ଗୋଟେ ଜିନିଷ ଆମେ ଆରମ୍ଭ କଲେ 18 ମସିହାରେ।
ଚତୁର୍ଭୁଜ।
ଆଜି ଏ ଦିନରେ ପାଖାପାଖି 50,000 ସ୍କୁଲ୍ସରେ ପ୍ରତିଟି ଜାଗାରେ ଆମର ଆଲୁମିନି କମିଟି ମାନେ ମୋ ସ୍କୁଲ ଅଭିଯାନର ଅଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରର କାମକୁ ସହଯୋଗ କରୁଛନ୍ତି। ଏଇ 5T transformation ପ୍ରୋଗ୍ରାମରେ ଯଦି ଦେଖିବେ, ପ୍ରଥମରୁ ସେମାନେ ସ୍କୁଲରେ କ'ଣ ପରିବର୍ତ୍ତନ ହେବ, କ'ଣ କ'ଣ କରାଯିବ, ତା ପାଇଁ ଗୋଟିଏ ଆମର SMC, alumni committee, local ର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତେ ଏକାଠି ବସିକି ଗୋଟେ ପ୍ଲାନ୍ ନିଜେ ସ୍କୁଲ ସ୍ତରରେ କଲେ ଏବଂ ସେଇ ପ୍ଲାନ୍ଟାକୁ ନେଇକି ସ୍କୁଲର ରୂପାନ୍ତରୀକରଣ ବା ଏଇ ଯେଉଁ ପରିବର୍ତ୍ତନଟା ଆପଣ ଦେଖୁଛନ୍ତି ଏଇଟାକୁ। ସେଥିପାଇଁ ଆମେ ସବୁବେଳେ କହୁଛୁ ଯେ 5T high school transformation program ଲୋକଙ୍କ ଦ୍ୱାରା କରାଯାଉଛି ଏବଂ this is a community led process. ଆମେ ଯେଉଁ ଆପଣ ଯେଉଁ କହିଲେ ତ୍ରିଭୁଜର ଯେଉଁ ଇଏଟା ଥିଲା, ଏବେ ଆଲୁମିନି ମାନେ ଆମର ଯେଉଁ କମ୍ୟୁନିଟି ଲେଡ୍ ପ୍ରୋସେସ୍କୁ ଏବେ ସ୍କୁଲରେ ବହୁତ ଭାବରେ ଆଣିପାରିଛନ୍ତି ଏବଂ ଗୋଟିଏ ନୂଆ ପ୍ରକାରର ବ୍ୟବସ୍ଥା ଭିତରକୁ ଆଣୁଛନ୍ତି। ଆଲୁମିନି ମାନଙ୍କର ମାନେ ଯେଉଁ ତାଙ୍କର ଆଧାରେ ଯୋଗଦାନ ଖାଲି ଆର୍ଥିକ ନୁହଁ ଏବଂ ସେମାନେ ମ୍ୟାଡ଼ାମ୍ ଯେଉଁଟା ଏବେ କହୁଥିଲେ, ଏକାଡେମିକ୍ କାମରେ ଏବେ ବହୁତ ଜଡ଼ିତ ହେଉଛନ୍ତି। ଯେମିତି ସ୍ପୋର୍ଟସରେ ମେଣ୍ଟରିଂ ହେଲା କି ପିଲାମାନଙ୍କୁ ବାହାରକୁ ନେଇକି ବିଭିନ୍ନ ଯେଉଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟରେ କି ତାଙ୍କର ଗୋଟେ ଆସ୍ପିରେସନ୍ ବିଲ୍ଡିଂରେ ସେମାନେ ମଧ୍ୟ ବିଭିନ୍ନ ସମୟରେ ଯାଇକି ଆସ୍ପିରେସନାଲ୍ ଟକ୍ କରୁଛନ୍ତି। ସେଇ ସ୍କୁଲର ପୁରାତନ ଛାତ୍ର ଜଣେ ଯଦି ଇଞ୍ଜିନିୟର ହେଇଛି, ସେ ଯାଇ କହୁଛି ଯେ ସେ କେମିତି ଇଞ୍ଜିନିୟର ହେଇପାରିଲେ। ଜଣେ ପୋଲିସ ଅଫିସର ହେଇଛନ୍ତି, ସେ ଯାଇକି ସେଠି ଆଲୋଚନା କରୁଛନ୍ତି। ଏଇଟା ବିଭିନ୍ନ ସମୟରେ ଆମେ ବିଭିନ୍ନ ସ୍କୁଲରେ ଆୟୋଜନ କରୁଛୁ। ଆମେ ଖାଲି ରାଜ୍ୟ ସ୍ତରରେ ଗୋଟେ ନିଷ୍ପତ୍ତି ନେଉଛେ, ଏଇ ସମୟରେ ଆଲୁମିନି ମାନେ ଯାଇକି ନିଜ ନିଜ ସ୍କୁଲ ସହିତ ଯୋଡ଼ି ହେବେ। ଏବଂ ଜାନୁଆରୀ 26ରୁ ଜାନୁଆରୀ 31 ଗୋଟିଏ ଫିକ୍ସ ଟାଇମ୍ ଅଛି ଆମର, ଯାହାଦ୍ୱାରା କି ଆଲୁମିନି ମାନେ ସେଇ ସ୍କୁଲକୁ ନିହାତି ଆସନ୍ତି। ଏଇଟା ଗୋଟେ ବର୍ଷିକିଆ ପ୍ରୋଗ୍ରାମ, ବର୍ଷରେ ଥରେ ନିଶ୍ଚିତ ଭାବରେ ଏଇଟା ହୁଏ। ସେଇ ଦୃଷ୍ଟିରୁ ମୁଁ କହିବି ଯେ ସ୍କୁଲ ବ୍ୟବସ୍ଥା ଭିତରେ ଆଲୁମିନି ମାନଙ୍କର ଯୋଗଦାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବେ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍। ବିଶେଷ କରି 5T ହାଇସ୍କୁଲର ଯେଉଁ ପରିବର୍ତ୍ତନ ହେଲା, ଆମେ କହିଲେ ବଦଳାଇଲା ଶିକ୍ଷା ବ୍ୟବସ୍ଥା 5Tରେ, ତାଙ୍କର ପ୍ରଥମରୁ ପ୍ଲାନିଂରୁ ଆରମ୍ଭ କରିକି ବର୍ତ୍ତମାନ ନୂଆ ପ୍ରକାର ଟ୍ରାନ୍ସଫର୍ମେସନ ଯୋଗଦାନ ରହୁଛି।
ବହୁତ ବଢ଼ିଆ, ଏତେ ସୁନ୍ଦର। କାରଣ କେବଳ ଯେଉଁମାନେ ପୁରାତନ ଛାତ୍ର, ଯେମିତି କହିଲେ ଆପଣ, ଆର୍ଥିକ ଖାଲି ଗୋଟେ ସହାୟତା ଦିଆଯିବନି, ତାଠୁ ସବୁଠୁ ବଡ଼ ବା ଗୁରୁତ୍ୱ ବା ଜରୁରୀ ଯଦି କହିବି, ସେମାନଙ୍କର ଏତେ ଅନୁଭୂତି, ଅନୁଭବ ଏବଂ ପିଲାମାନେ ତାଙ୍କୁ ଆଦର୍ଶ ଭାବେ ବି ନେଇପାରିବେ। ଗୋଟେ ବଢ଼ିଆ ବଢ଼ିଆ ଆଦର୍ଶ ଯଦି କୁହାଯାଇପାରିବ, ସେମାନେ ତାଙ୍କ ଏକ୍ସପିରିଏନ୍ସ ବି ସେୟାର କରିପାରିବେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ ମୋ ସହିତ ଅଛନ୍ତି, ରାଜ୍ୟସଭା ସାଂସଦ, ରାଜନେତା ହିସାବରେ।
ଯଦି କୁହାଯାଇପାରିବ, ରାଜନୈତିକ ଇଚ୍ଛା ଶକ୍ତି ସବୁ ଜାଗାରେ ଦରକାର। ଏବଂ ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ଆମେ କହୁଛେ ବିକଶିତ ଓଡ଼ିଶାର କଥା, ଯେତେବେଳେ ଆମେ ଏ ସ୍ୱପ୍ନ ଦେଖୁଛେ, ଏ ଯାତ୍ରା ଆରମ୍ଭ କରୁଛେ, ଗୋଟେ ଆଧାରଶିଳା ପଡ଼ିଯାଇଛି ଏବଂ ଖୁବ୍ ସୁଦୃଢ଼। ମୁଁ ମ୍ୟାଡ଼ାମଙ୍କ କଥା ଶୁଣିଲି, ଅମରଜିତ ବାବୁଙ୍କ କଥା ମଧ୍ୟ ଶୁଣିଲି, ଦୃଢ଼ ଭାବରେ ତ ପଡ଼ିଛି, କିନ୍ତୁ ଏତିକିରେ ତ କାମ ସରିଯାଉନି। ଯାତ୍ରା ଆରମ୍ଭ ହେଲା, ଆଗକୁ ଆଗକୁ ଗଲେ ସଫଳତା ସେଇ ଜାଗାରେ ପହଞ୍ଚିବା। ଆମ ଲକ୍ଷ୍ୟ କେତେ ଆଗରେ ଅଛି ସେଇଟାକୁ ଦେଖିବା କଥା। ଏଇ ଯେଉଁ ଭିଜନଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସରକାରଙ୍କର ଯେଉଁ ଭିଜନ ରହିଛି, ଏକୁ ନେଇକି ଯିବାର ପ୍ରତି ଗୋଟେ ଗୋଟେ ମାଇଲଷ୍ଟୋନ୍ ନିଶ୍ଚିତ କ୍ରିଏଟ୍ ହେଇପାରିବ, କେମିତି ଦେଖୁଛନ୍ତି ପୁରା ପ୍ରକରଣକୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଚିନ୍ତା କଲେ 5Tର କନସେପ୍ଟଟା କ'ଣ ଥିଲା? Technology, team work, time, transparency leads to transformation. ଏ ଯେଉଁ ରୂପାନ୍ତରୀକରଣର ଯେଉଁ ଚିନ୍ତାଧାରା ଏବଂ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଟା ଓଡ଼ିଶାକୁ କେବଳ ବିକଶିତ କରିବାର ନୁହଁ, ସେଇଟା ହେଉଛି ଯେମିତିକା ପ୍ରତ୍ୟେକ ଜଣ ଓଡ଼ିଆ, 4.5 କୋଟି ଓଡ଼ିଶାବାସୀ, ସେମାନେ ଯେମିତିକା ବ୍ୟକ୍ତିଗତ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ମାନସିକ ସ୍ତରରେ, ଶିକ୍ଷାଗତ ସ୍ତରରେ ଆହୁରି ଉନ୍ନତ ମାନର ହେବେ। ଏଇ ଯେଉଁ ଚିନ୍ତାଧାରାଟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ? ପାଖାପାଖି 70% ଆମର ଛାତ୍ରଛାତ୍ରୀ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପଢ଼ୁଛନ୍ତି। ଏଇ ଯେଉଁ 70% ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ଗୁଣାତ୍ମକ ଶିକ୍ଷା କେମିତି ଦେଇପାରିବା? ଗୁଣାତ୍ମକ ଶିକ୍ଷା ସେତେବେଳେ ଦିଆଯାଇପାରିବ ଯେତେବେଳେ ଏଇ ହାଇସ୍କୁଲ ମାନଙ୍କରେ 5Tର ଟ୍ରାନ୍ସଫର୍ମେସନ୍ ଆସିବ। ଏଇ ରୂପାନ୍ତରୀକରଣ ଆସିଲେ କ'ଣ ହେବ? ତାଙ୍କର ମାନସିକ, ତାଙ୍କର ଆଧ୍ୟାତ୍ମିକ ଏବଂ ଯେଉଁ ଚିନ୍ତାଧାରାର ଆବଶ୍ୟକତା ରହିଛି, ସେ ସ୍ୱପ୍ନ ଦେଖିପାରିବେ। ତାକୁ ଯଦି କୁହାଯିବ ସ୍ମାର୍ଟ କ୍ଲାସରୁମ୍, ସେ କେବେ ସ୍ମାର୍ଟ କ୍ଲାସରୁମ୍ ଦେଖିନଥିବେ, କ'ଣ ତାଙ୍କ ଚିନ୍ତାଧାରା ଆସିବ? ଯଦି ତାଙ୍କୁ କୁହାଯିବ ଇ ଲାଇବ୍ରେରୀ, ସେ ଇ ଲାଇବ୍ରେରୀ ଦେଖିନଥିବେ। ତାଙ୍କୁ କୁହାଯିବ state of the art laboratories, ଏସବୁ ବାସ୍ତବିକତା ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏଇଟା ହେଉଛି ବାସ୍ତବ ଚିତ୍ର, ଏଇଟା ହେଉଛି ଆଭିମୁଖ୍ୟ। ମୁଁ କେବଳ ଆପଣଙ୍କ ଭିଜନ ପାଇଁ ଯିବା ଆଗରୁ ଗୋଟିଏ ଦୁଇଟା ଚୁମ୍ବକରେ କହିବା ପାଇଁ ଚାହିଁବି ଆଭିମୁଖ୍ୟଟା କ'ଣ ଏବଂ that will show you the vision. ଆପଣ ଦେଖନ୍ତୁ, 2001 ମସିହାରେ ଯେତେବେଳେ ବିଜୁ ଜନତା ଦଳ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସରକାର ଆସିଲା, ଆପଣ ଜାଣିଛନ୍ତି ଶିକ୍ଷା ବ୍ୟବସ୍ଥା ପାଇଁ କେତେ ଟଙ୍କା ଥିଲା? କେବଳ 1408 କୋଟି ଟଙ୍କା। 1408 କୋଟି ଟଙ୍କାରୁ ଆଜି 23-24ର ଆର୍ଥିକ ବର୍ଷରେ ସେଟା ବୃଦ୍ଧି ପାଇକିରି 22,527 କୋଟି ଟଙ୍କା ହେଲା। ଭାବନ୍ତୁ, 21,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବୃଦ୍ଧି। ଏଇଟା ହେଉଛି ଚିନ୍ତାଧାରା, ଏଇଟା ହେଉଛି ଆଭିମୁଖ୍ୟ। 1500%ର ଯେଉଁ ବୃଦ୍ଧି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି, ଦ ପଲିଟିକାଲ will. ଏବଂ ଏଇ ପଲିଟିକାଲ ୱିଲ୍ଟାକୁ ଚ୍ୟାନେଲାଇଜ୍ କିଏ କଲା? ଚ୍ୟାନେଲାଇଜ୍ କଲା 5T। ଏଇ 5Tର ଚିନ୍ତାଧାରା ଏବଂ ଆଭିମୁଖ୍ୟ ଆଗକୁ କେମିତି ନେଇକି ଯିବ? ଆପଣ ଦେଖନ୍ତୁ, state of the art laboratory ଯେତେବେଳେ ଆସିଲା, ପିଲାମାନଙ୍କର ଯେଉଁ ଚିନ୍ତାଧାରା ରହିଲା, କେମିତି ଆମେ ନୂଆ ଇନୋଭେସନ୍, ଇନକ୍ୟୁବେସନ୍, ଇକୋସିଷ୍ଟମ୍ସ, ଷ୍ଟାର୍ଟଅପ୍ସ ପାଇଁ ଚିନ୍ତା କରିପାରିବା, ସେ ଚିନ୍ତାଧାରାର ବେସ୍ଟା କେଉଁଠି? Startup labs. ଆଜି ଆପଣଙ୍କ ଇ ଲାଇବ୍ରେରିଜ ରହିଲା, ଡିଜିଟାଲ ପ୍ଲାଟଫର୍ମସ୍ ଆସିଲା। ଆପଣ ଗତକାଲି ଶୁଣିଲେ କି ପ୍ରକାର ଭାବରେ ଆପଣଙ୍କର ଯେଉଁଟା ଆରମ୍ଭ ହେଇଛି ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍। ପାଖାପାଖି 2000 5T ସ୍କୁଲର ଛାତ୍ରଛାତ୍ରୀମାନେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଇଣ୍ଟେଲ ସହିତ କୋଲାବୋରେସନ କରିକି କରାଯିବ। ଭାବିଲେ, ଆମର କୁନି କୁନି ପିଲାମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ 5T ଦ୍ୱାରା ଅନୁପ୍ରାଣିତ ହେଇକରି ଯେଉଁ ଭିଜନଟି ଦେଖିବେ କି କେବଳ ଯେ ଆଜି ଆମେ ଏଇଠି ରହିଯିବା ସେଇଟା ନୁହଁ, artificial intelligence, block chain, machine learning, deep learning ଏ ପ୍ରକାର ଭାବରେ କରିକିରି ଆଗାମୀ ଦିନମାନଙ୍କରେ ଓଡ଼ିଶାର ଭବିଷ୍ୟତ ଭାରତବର୍ଷ ଏବଂ ରାଷ୍ଟ୍ର ନିର୍ମାଣ କରିବ। ଏଇ ଚିନ୍ତାଧାରା, this is the vision. The vision is not only infrastructure. ଭିତ୍ତିଭୂମିର ବିକାଶ ତ ହେଉଛି, କିନ୍ତୁ ଯେଉଁ ଚିନ୍ତାଧାରାର ବିକାଶଟା ହେଉଛି, ସେ ଆଜି ଗୋଟେ ଛାତ୍ରଛାତ୍ରୀଟିଏ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲର ଚିନ୍ତା କରିପାରୁଛି, ଆରେ ସେ ପିଲାଟି ପ୍ରାଇଭେଟ ସ୍କୁଲକୁ ଯାଉ, କିନ୍ତୁ ତା ପାଖରେ ଯାହା ଅଛି ମୋ ପାଖରେ ବେଶୀ ଅଛି। ତା ପାଖରେ ଇଣ୍ଟେଲର କୋଲାବୋରେସନ ନାହିଁ, ମୋ ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୋଲାବୋରେସନ ଅଛି। ତା ପାଖରେ state of the art laboratories ନାହିଁ, ମୋ ପାଖରେ ଅଛି। ଏଇ ଯେଉଁଟା ଗତ କିଛି ଆପଣଙ୍କର ଦେଖିବା ଯଦି ଫ୍ୟୁ ଡିକେଡ୍ସ ବ୍ୟାକ୍ ଓଡ଼ିଶାର ଯେଉଁ ଅଭାବଟା ଥିଲା, ଏଇଟା 5T ପୂରଣ କଲା। ଏଇ ଭିଜନଟା ଯେଉଁଟା ଯାଉଛି, ଏଇଟା ନେକ୍ସଟ ଜେନେରେସନ ଯେଉଁଟା ଆମେ କହୁଛୁ, the next leap, the next milestone will be the Odisha youth ଏବଂ ସେଇଟା ଆପଣ ଦେଖିବେ ଥ୍ରୁ 5T। Show ଶିକ୍ଷାର ବ୍ୟବସ୍ଥା, ପଲିଟିକାଲ will, ତାର ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୃଢ଼ ନେତୃତ୍ୱ ଯୋଉଟା କି କାର୍ଯ୍ୟକାରୀ କରାଇ ଯାଇପାରିଛି ଏଇ ପ୍ରକାର ଚିନ୍ତାଧାରାକୁ, and this is going to go on, going to become a highway of thoughts and ideas.
ବହୁତ ବଢ଼ିଆ। ଏଇ ଜିନିଷଟା ଯେଉଁଟା ଅଭାବବୋଧ ଥିଲା, ଆପଣ ଯେମିତି କହିଲେ ଏବଂ ମୁଁ ମୋର ଅନୁଭୂତି ଯେମିତି କହୁଥିଲି, ଇଏ ମୋର ନୁହେଁ, ମୋ ଭଳିଆ ଅସଂଖ୍ୟ ଲୋକଙ୍କର ଥିବ ଯେଉଁମାନଙ୍କର ଇଚ୍ଛା ଥିବ ଏବଂ ଆମ ପିଲାଙ୍କ ପାଇଁ ଗୋଟେ ସୁବିଧା ସୁଯୋଗ ତିଆରି କରିବା, ସେ ଆଗକୁ ଯିବାର ସେ ଯେଉଁ ସ୍ୱପ୍ନ ତାଙ୍କ ଆଖିରେ ଭରିଦେବା, ଇଏ ବହୁତ ଦରକାର ଥିଲା। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଅମୂଲ୍ୟ କୁମାର ପ୍ରଧାନ, ଯିଏକି ଡିଇଓ ସୁନ୍ଦରଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀ। ତ ଆପଣ ଜାଣିଥିବେ ପୁରା ଶିକ୍ଷା, ଯଦି ସୁନ୍ଦରଗଡ଼କୁ ମୁଁ ଧରିବି, କାରଣ ଗୋଟେ ଆମେ ସବୁବେଳେ କହୁନା ଅର୍ବାନ୍ ଏରିଆଜ୍ ଆଉ ରୁରାଲ୍ ଏରିଆଜ୍ ବା ଉପାନ୍ତ ଅଞ୍ଚଳ କେତେବେଳେ ରହୁଛି, କେତେବେଳେ ଗ୍ରାମାଞ୍ଚଳ ରହୁଛି ବା ସହରାଞ୍ଚଳ ରହୁଛି, ଏଠି ଗୋଟେ ତଫାତ୍ ଆଜି ବି ଅଛି, ଏକଥା ଆମେ ଜାଣିଛୁ ଏବଂ କୋଉଠି ନା କୋଉଠି ଆମେ ପୁରାପୁରି ସମତୁଲ କରିପାରିନେ। ଇଏ ତ କହିବ ସମୟ କହିବ, ଯେଉଁ କଥା ସସ୍ମିତ ବାବୁ ମଧ୍ୟ କହୁଥିଲେ, ଆଗକୁ ଏଇ ତ ଆଶା ରହିବ। କିନ୍ତୁ ଯେତେବେଳେ ସୁନ୍ଦରଗଡ଼ର ଶିକ୍ଷା ବ୍ୟବସ୍ଥାର ଚିତ୍ର କଥା କହିବି, ଆମେ ଟିକେ ଇଏ ଯେଉଁ 5Tର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପରେ ଚିତ୍ର କେତେ ବଦଳିଛି, ଯଦି ଆମେ କମ୍ପେୟାର ବା ଗୋଟେ ତୁଳନାତ୍ମକ ଚିତ୍ର ରଖିବା, ଆପଣଙ୍କ ହିସାବରେ କେତେ ବଦଳିଛି?
ଧନ୍ୟବାଦ। ସୁନ୍ଦରଗଡ଼ର କଥା ଯଦି କହିବି, ସୁନ୍ଦରଗଡ଼ ଜାଣିଛନ୍ତି ଆପଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, 50ରୁ 60 ଭାଗ SC ST population ସେଠି ଅଛନ୍ତି, ବଣ ପାହାଡ଼ ଘେରା ଅଞ୍ଚଳ ଅଛି। ଏବଂ ଏଇ ଯେଉଁ 5T ଟ୍ରାନ୍ସଫର୍ମେସନ୍ରେ ଆମର 75% ସ୍କୁଲ ଅଲରେଡ଼ି ଟ୍ରାନ୍ସଫର୍ମ ହୋଇସାରିଲାଣି, ରୂପାନ୍ତରିତ ହୋଇସାରିଲାଣି। ଏବଂ ଇମିଡ଼ିଏଟଲି ରୂପାନ୍ତରଣ ହେଲା ପରେ ଆମର ଶିକ୍ଷକ ନିଯୁକ୍ତି ମଧ୍ୟ ପାଖାପାଖି ଆମେ 700 ଟିଚର ନିଯୁକ୍ତି ପାଇଛନ୍ତି ଏବଂ ସମସ୍ତ ଟିଚର ଏବଂ ହେଡ଼ମାଷ୍ଟରମାନଙ୍କର ଆମର ଟ୍ରେନିଂ ବି ସରିସାରିଛି। ତ ତାଙ୍କୁ ଯେଉଁ 5T initiative ଉପରେ ଡିଜିଟାଲ ସ୍କିଲ୍ ଏବଂ ଲିଡରସିପ୍ ଉପରେ ଆମର ଟ୍ରେନିଂ ସମସ୍ତଙ୍କୁ ଦିଆହେଇଛି, କେମିତି ଏଇ ଯେଉଁ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ପିଲାଙ୍କ ପାଖକୁ ନେଇକରି ପହଞ୍ଚେଇବେ, ତାର ଭିତ୍ତିଭୂମିକୁ ଆମେ କିପରି ୟୁଜ୍ କରିବା। ଏବଂ ଏହାର ସବୁଠୁ ସୁଫଳ ଜଣାପଡ଼ି ବସିଲାଣି। 2 ବର୍ଷ ଭିତରେ ଆମେ ଦେଖୁଛୁ ଯେ ପିଲା କେତେ କନଫିଡେଣ୍ଟ ହେଇ ବସିଲେଣି। ଆଉ ଯେଉଁଟା ରୁରାଲ୍ ଏରିଆ, ନିପଟ ରୁରାଲ୍ ଏରିଆରେ ବି ସବୁଥିରୁ ବେଷ୍ଟ ବିଲ୍ଡିଂ ହେଉଛି ଏବେ ଆମର 5T high school. ଏବଂ ସେଠି ଯେଉଁ ଟେକ୍ନୋଲୋଜି ପିଲା ଯେଉଁ କନଫିଡେନ୍ସରେ ବସୁଛନ୍ତି, ଆଉ ଆମର ଆପଣ ଜାଣିଥିବେ ଯେଉଁ ବ୍ଲେଣ୍ଡେଡ଼ ଲର୍ଣ୍ଣିଂ କଥା ଆମେ କହୁଛୁ ଏବଂ ଇ କଣ୍ଟେଣ୍ଟ ଆମର ଓସେପା ଡେଭଲପ୍ କରିକି ପ୍ରତ୍ୟେକ ଆମର ICT ଲ୍ୟାବ୍ରେ ତାକୁ ଲୋଡ଼୍ କରାହେଇଛି। ତ ପିଲା ଯଦି କ୍ଲାସ୍ରେ ବୁଝିପାରିଲାନି କିମ୍ବା ଶିକ୍ଷକ ଭାବୁଛନ୍ତି, ସେ ମଧ୍ୟ ନିଜେ ଯାଇକରି ଇୟରଫୋନ୍ ମାଧ୍ୟମରେ ସେ ସେଇ ପିରିୟଡ଼କୁ ସେ ଦେଖିପାରୁଛି। ଏହା ବାହାରେ ଏଇ ଯେଉଁ ଗ୍ୟାପ୍ କଥା କହୁଛନ୍ତି, ଏଇଟା ପ୍ରଥମ କଥା ହେଲା ଏବେ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ବା ସୁଖଦ ଆଶ୍ଚର୍ଯ୍ୟ ଆମେ କହିପାରିବା, ରାଉରକେଲାରେ ଏ ବର୍ଷ ଆମେ ଜଷ୍ଟ ଆସିବା ପୂର୍ବରୁ ଆନାଲିସିସ୍ କରୁଥିଲୁ, 1400 ପିଲା ରାଉରକେଲା ଆମର କେତେ ଅର୍ବାନ୍ ଜାଗାରେ ହିଁ ଏଇ ଅପରଚ୍ୟୁନିଟି ଅଛି ପିଲାଙ୍କ ପାଖରେ ଯେ ସେମାନେ ଯାଇପାରିବେ ଯଦି ଏଫୋର୍ଡ଼ କରିପାରିବେ। କିନ୍ତୁ ଆମର ଏଇଟା ଫ୍ରି ଏବଂ ଇନକ୍ଲୁସିଭ୍ ଅଛି, ସମସ୍ତେ ଆମର 5T ସ୍କୁଲକୁ ଆସିପାରିବେ। ପାଖାପାଖି ଗତ ବର୍ଷ ତୁଳନାରେ 1400 ପିଲା ଆମର ସରକାରୀ ସ୍କୁଲକୁ ଏଥର ଆମର ଆଡ଼ମିସନ୍ ବଢ଼ିଛି ରାଉରକେଲା ଇଟ୍ ସେଲ୍ଫ ମ୍ୟୁନିସିପାଲ କର୍ପୋରେସନରେ। ଏବଂ ଗାଁ ଅଞ୍ଚଳରେ ତ କେହି ଏ ପ୍ରକାର ବ୍ୟବସ୍ଥା ଦେଖିନଥିଲେ ଏବଂ ତାଙ୍କର କନଫିଡେନ୍ସ ଲେଭେଲ୍ ନିଶ୍ଚିତ ବଢ଼ିଛି ଏବଂ ରେଜଲ୍ଟ ମଧ୍ୟ ରୁରାଲ୍ ଏରିଆରେ ବି ବହୁତ ପିଲା ଏଥର କ୍ୱାଲିଟେଟିଭଲି ମଧ୍ୟ ଭଲ କରିଛନ୍ତି ରେଜଲ୍ଟ।
ଇଏ ବଢ଼ିଆ କଥା ଗୋଟେ କହିଲେ ଯେ ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ବିଶ୍ୱାସ ସାଧାରଣ ଲୋକଙ୍କର ରହିବା ଦରକାର ଏବଂ ସେଇଟା ଏଇଭଳି ଭାବରେ ଯଦି ଆସୁଛି, ଆପଣ 1400 ଗୋଟେ ଫିଗର ଦେଲେ ହୁଏତ ଇଏ ଆପଣମାନଙ୍କୁ ବହୁତ ଛୋଟ ଲାଗୁଥାଇପାରେ, କିନ୍ତୁ ଯଦି ସୁନ୍ଦରଗଡ଼ ବା ରାଉରକେଲା କଥା କହୁଛନ୍ତି, ଯଦି ଗୋଟେ ଜାଗାରେ 1400 ଫିଗର ଅନୁମାନ କରନ୍ତୁ ତ ସାରା ଓଡ଼ିଶା କଥା ଯଦି ଆମେ ଏମିତି ନେବା ତାହେଲେ ଇଏ ସଂଖ୍ୟାଟା କେତେ ବଡ଼ ହେଇଥିବ। ଏବଂ ଇଏ ଯଦି ଆରମ୍ଭ ହେଲା ତାହେଲେ ଇଏ ଯାତ୍ରା ଯେତେବେଳେ ଆଗକୁ ଆଗକୁ ଯିବ, ଯେତେବେଳେ ବହୁତ କିଛି କ୍ୱାଲିଟି ବା ଗୁଣବତ୍ତା ତା ସାଙ୍ଗରେ ମିଶି ମିଶି ଯିବ, ତାହେଲେ ଆମ ସଫଳତାର ହାର କେତେ ରହିବ। ଏବଂ ଇଏ ସବୁ କିଛି ଆମମାନଙ୍କ ଉପରେ ବି ଡିପେଣ୍ଡ କରୁଛି, ସେ ବିଶ୍ୱାସଟା ଆମେ ଆମ ସ୍କୁଲ ଉପରେ କେତେ ରଖିପାରୁଛେ। ଗୋଟେ ଛୋଟିଆ ବିରତିର ସମୟ ହେଇଯାଇଛି, ଆହୁରି ଅନେକ ଆଲୋଚନା ବାକି ଅଛି, ଆମେ ଜାଣିବା ବିଭିନ୍ନ ଦିଗ ପ୍ରତି ଏବଂ କେତେ ଦୂର ଇଏ 5T ଯେଉଁ ରହିଛି ଇଏ ପ୍ରକୃତରେ ରୂପାନ୍ତରଣ ଯେଉଁ କରୁଛି ତାର ଦିଗ ସବୁ କ'ଣ ଏବଂ ଯେଉଁ ଯେଉଁ ସବୁ ରହୁଛି ସମସ୍ୟା ବା ଆମେ ସବୁବେଳେ ସେଇଟାକୁ ନେଇକି ଆଶ୍ଚର୍ଯ୍ୟ ହଉ, ଏଇ ଦିଗ ପ୍ରତି ଯତ୍ନବାନ ହେଉଛନ୍ତି ତ ସରକାର, ତା ଉପରେ ବି ଆଲୋଚନା କରିବା। ଆମ ସହିତ ସବୁ ଅତିଥିମାନେ ଅଛନ୍ତି, ଅଶ୍ୱତୀ ମ୍ୟାମ୍ ବି ଅଛନ୍ତି। ଅଶ୍ୱତୀ ମ୍ୟାମ୍ଙ୍କ ପାଖକୁ ପୁଣି ଥରେ ଯିବି ଏଇଥିପାଇଁ ଯେହେତୁ ସେ ସଚିବ ଯଦି ଏ ବିଭାଗର। ମ୍ୟାଡ଼ାମ୍, ଆମେ ଯେତେବେଳେ ସାର୍ଙ୍କୁ ଯେତେବେଳେ ପଚାରୁଥିଲି, ଅମୂଲ୍ୟ ସାର୍ଙ୍କୁ, ଯେ ଟିକେ ଉପାନ୍ତ ଅଞ୍ଚଳର କଥା କହୁଥିଲି ଏବଂ ଉପାନ୍ତ ଅଞ୍ଚଳରେ ଆମେ ଅଧିକ ଷ୍ଟ୍ରେସ୍ ଏଇଥିପାଇଁ ବା ଗୁରୁତ୍ୱ ଏଇଥିପାଇଁ ଦେଉଛୁ ଯେ ସବୁବେଳେ ଗୋଟେ ଅଭିଯୋଗ ହେଇ ଆସେ, ମାନେ ଆମେମାନେ ବି ଦେଖୁ ସେଇଭଳି ଭାବରେ ଯେ କୋଉଠି ନା କୋଉଠି ଟିକେ ସୁବିଧା ସୁଯୋଗ କମ୍ ମିଳୁନି ତ ସେ ପିଲାମାନଙ୍କୁ। ସେମାନଙ୍କୁ ଯେତେବେଳେ ଆମେ ସର୍ବଶିକ୍ଷା କଥା କହୁଛେ, ସମସ୍ତଙ୍କର ପାଠ ପଢ଼ିବାର ଅଧିକାର କଥା କହୁଛେ, ସେମାନେ କାହିଁକି ପଛରେ ପଡ଼ିବେ, ଇଏ ପ୍ରଶ୍ନ ବି ଆସୁଛି। ଆଉ ଯେତେବେଳେ ଉପାନ୍ତ ଅଞ୍ଚଳ କଥା କହୁଛି, ମୋର ସାମ୍ନାକୁ ଆସୁଛି କୋରାପୁଟ ଏବଂ ତା ଭିତରେ କୋଟିଆ। କୋଟିଆ ବିଭିନ୍ନ ଦିଗରୁ ଅନେକ ବିବାଦୀୟ, ଅନେକ ଚର୍ଚ୍ଚାରେ ଅଛି ମ୍ୟାଡ଼ାମ୍, କିନ୍ତୁ ଯେତେବେଳେ ଶିକ୍ଷାର ଚିତ୍ର କଥା କହିବା ଏବଂ ଯେତେବେଳେ ମୁଁ ଏତେ କଥା ଶୁଣିଲିଣି, ମୋର ସ୍ୱାଭାବିକ ଭାବରେ ସେ ରହିଲା ଆଗ୍ରହ ରହୁଛି ଜାଣିବା ପାଇଁ କୋଟିଆର ଚିତ୍ର କେମିତି ଏବଂ 5T transformation, ଯଦି ଆମେ ଯେତେବେଳେ ଟ୍ରାନ୍ସଫର୍ମେସନର କଥା କହୁଛେ, ହାଇସ୍କୁଲର ଯେତେବେଳେ ରୂପାନ୍ତରଣର କଥା କହୁଛେ, କୋଟିଆରେ ଆମେ କେତେ ଦୂର ପହଞ୍ଚି ସାରିଲେଣି, ଏଇ ସଫଳତା କଥା ଯଦି ପଚାରିବି ଆପଣଙ୍କୁ?
ଆପଣ ଠିକ୍ କହିଲେ। ଆମେ ଗୋଟେ ରୁରାଲ ଅର୍ବାନ୍ ଡିଭାଇଡ୍ ସବୁବେଳେ ଦେଖିକି ଆସୁଛୁ ଶିକ୍ଷା ବ୍ୟବସ୍ଥାରେ। କିନ୍ତୁ ଆମେ କହିପାରିବା ଯେ 5T transformation ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଟା ଗୋଟେ ଲେଭେଲର ଭଳିଆ କାମ କରୁଛି, leveler between the urban and rural, ଯାହାକୁ ସେ ଗ୍ୟାପ୍କୁ ସେ ବ୍ରିଜ୍ କରିବାକୁ ଆମକୁ ସାହାଯ୍ୟ କରୁଛି। ଆମର ଯେଉଁ 8800 ସ୍କୁଲ ଯେଉଁଟା ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆମେ ବର୍ତ୍ତମାନ ନେଉଛୁ, ସେଥିରେ ଅର୍ବାନ୍ ସ୍କୁଲ ବି ରହୁଛି ଆଉ ରୁରାଲ ସ୍କୁଲ ବି ରହୁଛି। କିନ୍ତୁ ସବୁ ସ୍କୁଲରେ ଏକା ପ୍ରକାରର ଫେସିଲିଟିଜ୍ ବର୍ତ୍ତମାନ ଦିଆଯିବ, whether it is science lab or ଆମର aspirational curriculum or other physical infrastructure like smart classroom, it is the same for all the 8,800 school. Second ହେଲା ଏ ଯେଉଁ ସ୍ପେସିଫିକ୍ କ୍ୱେଶ୍ଚନ୍ ଆପଣଙ୍କର କୋଟିଆ ଉପରେ। କୋଟିଆ ଆପଣ ଜାଣିଛନ୍ତି, ସେଟା ଗୋଟେ ଆମର ବର୍ଡର ଭିଲେଜ। ସେ କୋଟିଆ ପଞ୍ଚାୟତରେ we have around 28 villages already. ଆମର ଏଲିମେଣ୍ଟାରୀ ସ୍କୁଲ ଲେଭେଲରେ, that is 1 to 8, Kotia ଭିତରେ almost 12 to 13 schools are there already within that small panchayat, which means that foundational level learning ଆମର ସେଥିରେ ଗ୍ୟାରେଣ୍ଟି ଆମେ କରିପାରୁଛୁ ପିଲାମାନଙ୍କ ପାଇଁ। ସେକେଣ୍ଡ କଥା ଆସିଲା କି ଆମେ କେମିତି ଦେଖିପାରିବୁ ଯେ ସେ ପିଲାମାନେ କେମିତି ଡ୍ରପ୍ ଆଉଟ୍ ହେବ ନାହିଁ, ତାଙ୍କୁ ଉଚ୍ଚ ଶିକ୍ଷାର ମଧ୍ୟ କେମିତି ଆମେ ଅପରଚ୍ୟୁନିଟି ଦେଇପାରିବୁ। କୋଟିଆ ଭଳିଆ ଗୋଟେ ଛୋଟ ଅଞ୍ଚଳରେ ମଧ୍ୟ ଆମର ବର୍ତ୍ତମାନ ହାଇସ୍କୁଲ ହେଇଗଲାଣି, ଆମର ଆଶ୍ରମ ସ୍କୁଲର ଅପଗ୍ରେଡେସନ୍ ହେଇଗଲାଣି। ତା ଛଡ଼ା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆରେ ଆରମ୍ଭ କରାଯାଇଛି। ଆମର ଷ୍ଟେଟ୍ର ଗୋଟେ ନୂତନ ପଦ୍ଧତି ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଥିରେ ମେରିଟୋରିୟସ୍ ପିଲାମାନଙ୍କୁ, ରୁରାଲ ହଉ କି urban, mostly in fact rural, କାହିଁକି ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆମର OAV ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ CBSE ପ୍ୟାଟର୍ନରେ English medium high quality education ପିଲାମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ଆମର 315 OAV already establish କରିସାରିଛୁ। ସେଥିରେ 313 ଆମର ବ୍ଲକ ହେଡ଼କ୍ୱାର୍ଟରରେ OAV ରହୁଛି। ତା ଛଡ଼ା କୋଟିଆରେ ଆମର ଗୋଟେ OAV ରହୁଛି। ସେଠି ଅଲରେଡ଼ି ଦୁଇଟା ବ୍ୟାଚ୍ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ବ୍ୟାଚ୍ରେ 62 ପିଲାମାନେ ସେଠି ଆଡ଼ମିସନ୍ ହେଇସାରିଛି। ଝିଅ ପିଲାମାନଙ୍କ ପାଇଁ ସେଠି ହଷ୍ଟେଲ ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, କୋଟିଆ ଭଳିଆ ଗୋଟେ border village, very very rural village, ସେଠି CBSE ପ୍ୟାଟର୍ନରେ ହାଇଲି କ୍ୱାଲିଟେଟିଭ୍ ଏଜୁକେସନ୍ ଆମ ପିଲାମାନେ ପାଇପାରୁଛି, that too with hostel facility for girl children. I think that is a transformation of aspirations that we are talking about.
ବିଲକୁଲ, ଆକାଂକ୍ଷାର କଥା କହୁଛନ୍ତି, ବହୁତ କିଛି ଆକାଂକ୍ଷା ତ ରହିବ। ଏବଂ ଆପଣ ଟିକେ କହିଲେ ଗର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ, ମୋର ବି ସେଇଠି ରହିବ ଥ୍ରଷ୍ଟ। ମୋତେ ବି, ମୁଁ ଯେହେତୁ ମୁଁ ନିଜେ ଗୋଟେ ଝିଅ, ମୁଁ ନିଶ୍ଚିତ ଭାବରେ ଚାହିଁବି। ଆମେ ମହିଳା ସଶକ୍ତିକରଣର କଥା କହୁଛେ, କିନ୍ତୁ ମୂଳଦୁଆଟା ତ ସ୍କୁଲରେ ହିଁ ପଡ଼ିବ। ତେଣୁ ମୁଁ କୋଟିଆ କଥା ଏବେ ଆସିବିନି, ପୁରା ଓଡ଼ିଶା ସାରା କହିବି। ଆମେ ଯେମିତି ଗୋଟେ ବ୍ୟକ୍ତିତ୍ୱ ଗଠନ କରିବା ବହୁତ ଦରକାର ଏବଂ ଆମ ସମାଜ କେଉଁଠି ନା କେଉଁଠି ଆହୁରି ପରିବର୍ତ୍ତନ ହେବାକୁ ବାକି ଅଛି ଜେଣ୍ଡର ଇସ୍ୟୁକୁ ନେଇକି, ଝିଅ ପିଅଙ୍କ ଭିତରେ, ଝିଅ ପୁଅଙ୍କ ଭିତରେ ସେ ତଫାତକୁ ନେଇକି। କିନ୍ତୁ ଆମେ ଏଇଟାକୁ ଶିକ୍ଷା ଦ୍ୱାରା କରିପାରିବା। ସ୍କୁଲରେ ଏଇଟାକୁ ଆପଣ କେମିତି କ୍ୟାଟର କରୁଛନ୍ତି, କେମିତି ଆଡ୍ରେସ୍ କରୁଛନ୍ତି ଏଇ ଇସ୍ୟୁକୁ?
ଗୋଟେ ହେଲା ଯେ ଆମର ବର୍ତ୍ତମାନ ଯାହା ଫେସିଲିଟିସ୍ ଅଛି, ଆମେ ଦେଖୁଛୁ ଯେ ଝିଅ ପିଲାମାନଙ୍କ ପାଇଁ ଏ ଯେଉଁ ଅଧିକ ଫେସିଲିଟିସ୍ ଆମେ କେମିତି ଦେଇପାରିବୁ। ଆପଣମାନେ ଜାଣିଛନ୍ତି, ଆମ ଡିପାର୍ଟମେଣ୍ଟରେ ଯାହା ହଷ୍ଟେଲ୍ସ ଆମେ ଦେଉଛୁ, ମେଜରିଟି ଅଫ୍ ହଷ୍ଟେଲ୍ସ ଯେଉଁଟା KGBV ଆମେ କହୁଛୁ, ସେଟା ଝିଅ ପିଲାମାନଙ୍କ ପାଇଁ ଅଛି। ତା ଛଡ଼ା ସେଲ୍ଫ ଡିଫେନ୍ସର ଟ୍ରେନିଂ ଆମର ଝିଅ ପିଲାମାନଙ୍କ ପାଇଁ ବହୁତ ଏଲିମେଣ୍ଟାରୀ ଆଣ୍ଡ ହାଇସ୍କୁଲ ସ୍ତରୀୟ ସେଲ୍ଫ ଡିଫେନ୍ସ ଟ୍ରେନିଂ ଆମେ କରୁଛୁ। ତା ଛଡ଼ା ଆମର ସ୍କଲାରସିପ୍, ଆଉ ଏ ବର୍ଷରେ ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁଥିରେ ଇନଫ୍ୟାକ୍ଟ ପିଲାମାନଙ୍କ ପାଇଁ ପ୍ରାଇଜେସ୍ ରଖିଛି, ସ୍କଲାରସିପ୍ସ ପିଲାମାନେ ପାଇପାରିବେ ଯେଉଁ ମେରିଟୋରିୟସ୍ ପିଲାମାନେ। ଏଜୁକେସନାଲ ଆଡମିନିଷ୍ଟ୍ରେଟର ମାନଙ୍କ ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଇଭେନ୍ ଡିଷ୍ଟ୍ରିକ୍ଟସ୍ ମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ରହିବ, who will do better in education. ସେଥିରେ ଆମର ଗୋଟେ ଲିଡରସିପ୍ ଏଲିମେଣ୍ଟ ରହୁଛି। ପ୍ରତ୍ୟେକ ସ୍କୁଲର ଜଣେ ଝିଅ ପିଲା will be given a leadership award with a cash award component.
ସୋ ସେଇଟା ମଧ୍ୟ ଆମେ ଏ ବର୍ଷରୁ ଆରମ୍ଭ କରୁଛୁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏ ଯେଉଁ ଜେଣ୍ଡର ଇମ୍ବାଲାନ୍ସକୁ ନେଇକରି ଦେର୍ ଆର୍ ଡିଫରେଣ୍ଟ ଡିପାର୍ଟମେଣ୍ଟସର ମଧ୍ୟ ଆମର ଇନିସିଏଟିଭ୍ସ ରହୁଛି, whether it is Mission Shakti or even SC ST Development Department. କିନ୍ତୁ ଏଭ୍ରିବଡି ଯେଉଁଟା ସେମାନେ କରୁଛନ୍ତି, ତାର ଗୋଟେ ଆଉଟକମ୍ ଆମେ ରିସେଣ୍ଟଲି ଜାଣିବାକୁ ପାଇଲୁ ଆମର ମେଟ୍ରିକୁଲେସନ୍ ରିଜଲ୍ଟରେ, ଯେଉଁଠି ଆପଣ ଶୁଣିଥିବେ that our girls have done very, very well. It was actually a proud moment for all of us that ସେମାନେ both boys and girls have done well, but girls have done better. So ସେଟା ମୁଁ ଭାବୁଛି ଆମର ଗୋଟେ ଯାହା ଇନିସିଏଟିଭ୍ସ ଆମେ ନେଉଛୁ, ତାର ଗୋଟେ ଆଉଟକମ୍ ବୋଲି ଆମେ ଟ୍ରିଟ୍ କରିପାରିବୁ। କିନ୍ତୁ ଏଥିରେ ଆଉ ଗୋଟେ ଆପଣ ଯେଉଁ କହିଲେ, ଏ ଯେଉଁ ଆଟିଟ୍ୟୁଡନାଲ ସିଫ୍ଟ ଯେଉଁଟା ଆମେ ଚାହୁଁଛୁ almost at the societal level, school is a platform ଯେଉଁଠି ଆମେ ଏଭଳିଆ ଟ୍ରେନିଂ ହଉ କି ଏଭଳି ଇନିସିଏଟିଭ୍ସ ଆମେ ରଖିପାରିବୁ। ସେଥିରେ ଇନଫ୍ୟାକ୍ଟ ଆମେ ଗୋଟେ କାର୍ଯ୍ୟକ୍ରମ ଏ ବର୍ଷରୁ ଆରମ୍ଭ କରୁଛୁ ବର୍ଣ୍ଣାଳୀ, ଯେଉଁଥିରେ ଲାଇଫ୍ ସ୍କିଲ୍ ଟ୍ରେନିଂ ଉପରେ ଆମର ଷ୍ଟ୍ରେସ୍ ରହିବ, with a special emphasis on gender component. It is basically to make girls also feel valued. ସେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ କରିକୁଲମର ଭାଗ ରହିବ। ତାର ବର୍ତ୍ତମାନ ପ୍ରିପାରେସନ୍ସ ଜାରି ହେଇଛି ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଟା ମଧ୍ୟ ଆମେ ଗ୍ରାଉଣ୍ଡିଂ କରିବୁ।
ବହୁତ ବହୁତ ସୁନ୍ଦର। ଏଇଟା ଶୁଣିକି ଆକ୍ଚୁଆଲି ଖୁସି ଲାଗିଲା ଏବଂ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚିତ କେତେ ଦରକାର, କେତେ ଜରୁରୀ ବର୍ତ୍ତମାନ ଏଇଟା ପାଇଁ ଏବଂ ୟାର ଆଧାର କେଉଁଠି ନା କେଉଁଠି ସ୍କୁଲରେ ହିଁ ପଡ଼ିବା ଦରକାର। ସେଇ ଆତ୍ମବିଶ୍ୱାସରେ ଭରପୁର ଆମକୁ ଝିଅମାନଙ୍କୁ ବି କରିବାକୁ ପଡ଼ିବ, ପୁଅମାନଙ୍କୁ ଏମିତି ବହୁତ ବୁଷ୍ଟ ବାହାରୁ ମଧ୍ୟ ମିଳିଯାଏ। କିନ୍ତୁ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କଥା କହିଲେ, ମୁଁ ଟିକେ ଅମୂଲ୍ୟ ବାବୁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ସୁନ୍ଦରଗଡ଼ କଥା କହୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟର କଥା କହିବା, ପ୍ରକୃତରେ ଏଇଟା ତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ରଖାଯାଇକି ଲକ୍ଷ୍ୟ ଏଇଟାକୁ ଆରମ୍ଭ କରାଯାଇଥିବ। ମ୍ୟାଡ଼ାମ୍ କହିଲେ ବହୁତ ପ୍ରୋତ୍ସାହନ ପାଉଛନ୍ତି। ରିଆଲିଟି, ବାସ୍ତବରେ ଚିତ୍ର କ'ଣ? କେତେ ଷ୍ଟେକ୍ ହୋଲ୍ଡର୍ସ ମାନେ ରୁହନ୍ତୁ, ଖାଲି ପାଠ ପଢ଼ିବେ ବା ଶିକ୍ଷାଦାନ କରିବେ ଶିକ୍ଷକମାନେ, ସେମାନଙ୍କ ସହିତ ଅନ୍ୟମାନଙ୍କୁ ଯେତେବେଳେ ଆପଣ ମିଶେଇକି ଗୋଟେ ଦଉଛନ୍ତି, ପମ୍ପ ଅପ୍ କରୁଛନ୍ତି, ତ କେମିତି ରେଜଲ୍ଟ କେମିତି ଆସୁଛି?
ନାଇଁ, ଏଇଟା ତ ଏ ବର୍ଷରୁ ଆରମ୍ଭ ହେବ ମ୍ୟାଡ଼ାମ୍। ତାର ଆଗରୁ ମଧ୍ୟ ଆମର ପୁରସ୍କାର ଥିଲା, ଆୱାର୍ଡ଼ ରିକଗ୍ନିସନ୍ ଥିଲା। ସେଇଥିରେ ମେଧାବୃତ୍ତି ମେନଲି 10th result ଉପରେ ଥିଲା ଏବଂ ଟିଚରମାନଙ୍କର ଷ୍ଟେଟ୍ ଆୱାର୍ଡ଼ ଥିଲା। କିନ୍ତୁ ଏଥିରେ ମଲ୍ଟି ଲେୟାର ଏବଂ ବହୁତ ସଂଖ୍ୟକ ଅଲ୍ ଷ୍ଟେକ୍ ହୋଲ୍ଡରକୁ ମିଶା ହେଇଛି। ଏବେ ପ୍ରାୟ ପାଖାପାଖି ଆପଣ 53,000 ପିଲା ପୁରସ୍କାର ରିୱାର୍ଡ଼ ପାଇବେ, କ୍ୟାସ୍ ରିୱାର୍ଡ଼, ଲିଡରସିପ୍ ଉପରେ ଆୱାର୍ଡ଼ ପାଇବେ, ଟିଚର ଆମର 700 ଟିଚର ପାଇବେ, ଆଡମିନିଷ୍ଟ୍ରେଟର ପାଇବେ, ଗ୍ରାମ ପଞ୍ଚାୟତ, block, district, all will be rewarded.
ଯେତେବେଳେ ଏଇ ଖବରଟା ଆସିଥିବ ଯେ ଏମିତି ଗୋଟେ ପୁରସ୍କାର ଦିଆଯିବ, କ୍ୟାସ୍ ରିୱାର୍ଡ, ଆମେ ଜାଣିଛେ ତାର ଇମ୍ପାକ୍ଟ କେତେ ଥାଏ, ତ ୟାର ତ ଗୋଟେ ପ୍ରଭାବ ତ ନିଶ୍ଚିତ ଥିବ।
ନିହାତି ପଡ଼ିବ ମ୍ୟାଡ଼ାମ୍। ଏଇଟା ଏ ବର୍ଷ ଯେହେତୁ ଆରମ୍ଭ ହେଉଛି, ଏ ବର୍ଷ ଷ୍ଟାର୍ଟ ହେଲା ପରେ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ ଆଉ ସମସ୍ତେ ଅଲ୍ ଷ୍ଟେକ୍ ହୋଲ୍ଡର ସେଥିରେ ଇନଭଲ୍ଭ ହେବେ। କାରଣ ଆଗ ସଂଖ୍ୟା ତୁଳନାରେ ବହୁତ କମ୍ ଥିଲା। ଆଗରୁ ଜଣେ ଦୁଇ ଜଣ ଷ୍ଟେଟ୍ ଆୱାର୍ଡ଼ ପାଉଥିଲେ ହୋଲ୍ ଷ୍ଟେଟ୍ରେ। ତ ଏବେ ବ୍ଲକ ଲେଭେଲରେ ଅଛି, ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ ଅଛି। ଷ୍ଟେଟ୍ରେ ରାଜ୍ୟ ସାରା ପୁରସ୍କାର ଅଛି, ଜିଲ୍ଲା ଲେଭେଲରେ ପୁରସ୍କାର ଅଛି, ବ୍ଲକ ଲେଭେଲରେ ଅଛି ଏବଂ ହେଡ଼ମାଷ୍ଟରଙ୍କ ଲେଭେଲରେ ଅଛି, ବିଓଙ୍କ ଲେଭେଲରେ ଅଛି। ତ ସମସ୍ତେ ଯେହେତୁ ଏଥିରେ ସମ୍ମିଳିତ ହେଉଛନ୍ତି ଏବଂ ସମସ୍ତଙ୍କ ପାଇଁ ସ୍କୋପ୍ ଅଛି, ନିହାତି ଭାବରେ ଏହାର ସୁଦୂରଗାମୀ ପ୍ରଭାବ ଅଛି ଏବଂ ସମସ୍ତେ ଗୋଟେ ହେଲ୍ଦି କମ୍ପିଟିସନ୍ ପାଇଁ ଚେଷ୍ଟା କରିବେ ନିଜ ସ୍କୁଲକୁ।
ପ୍ରସାରୀ ଗୋଟେ ପ୍ରଭାବ ରହିବ। ନିହାତି ଏଇଟା ଜରୁରୀ ଏବଂ ଆମେ ଜାଣିଛେ ସବୁବେଳେ ପୁରସ୍କାର ହଉ, ଗୋଟେ କୌଣସି ପ୍ରକାର ରିକଗ୍ନିସନର ଇମ୍ପାକ୍ଟ ବା ପ୍ରଭାବଟା କେତେ ସୁନ୍ଦର ଥାଏ। ମୁଁ ଅମରଜିତ ବାବୁଙ୍କ ପାଖକୁ ଆସିବି, କିନ୍ତୁ ସସ୍ମିତ ବାବୁ, ତା ପୂର୍ବରୁ ଟିକେ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବି, ଯେତେବେଳେ ଆମେ କହୁଛେ ରାଜନୈତିକ ଇଚ୍ଛା ଶକ୍ତିର କଥା ଯେତେବେଳେ କହୁଛେ, ଆମେ ରାଜନେତାଙ୍କ କଥା ଯେତେବେଳେ କହୁଛେ, ଆମେ ଜାଣିଛେ ଏଇଟା ବହୁତ ଦରକାର। ତୃଣମୂଳ ସ୍ତରରୁ ନେଇକି ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ରାଜନୀତି କରୁଛନ୍ତି ସେଇ ନେତାମାନେ ହୁଅନ୍ତୁ ବା ଆପଣଙ୍କ ଭଳି ସର୍ବୋଚ୍ଚ ସ୍ତରରେ ଯେଉଁମାନେ ପହଞ୍ଚିଲେଣି, ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି। ଆମେମାନେ ଜାଣିଛେ ଆମେ କ'ଣ କ'ଣ କରିପାରିବା, କିନ୍ତୁ ବହୁତ ସମୟରେ ଆମେ ଦେଖୁଛେ ସେଇଟାକୁ ନେଇକି ଯେତିକି ଆଶା କରାଯାଉଛି ସେତିକି ହେଇପାରେ ନା, କିଛି ବି କାରଣ ଥାଉ। କିନ୍ତୁ ଯେତେବେଳେ ଆମେ 5T କଥା ଯେତେବେଳେ ଆସୁଛି, ଟ୍ରାନ୍ସଫର୍ମେସନର କଥା ଯେତେବେଳେ ଆସୁଛି, ସ୍କୁଲରେ ଯେମିତି ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ଯେତେବେଳେ ବହୁତ ଅଧିକ ଉତ୍ସାହିତ ହେଉଛନ୍ତି, ଆମେ କିଛି କିଛି ପରିବର୍ତ୍ତନ ନେତାଙ୍କ ପାଖରେ ବି ଦେଖୁଛୁ। କିନ୍ତୁ ଇଏ ପରିବର୍ତ୍ତନ ଆଉ କେତେ ଦରକାର, କଣ୍ଟ୍ରିବ୍ୟୁସନ ନେତାଙ୍କ ତରଫରୁ କେତେ ଦୂର ଦରକାର ଆଉ କ'ଣ କ'ଣ କରାଯାଇପାରିବ?
ମ୍ୟାଡ଼ାମ୍, ଗୋଟିଏ ଦୁଇଟା ବିଷୟ ମୁଁ କହିବି। ମୋତେ ଲାଗୁଛି 5T ଆସିଲା ପରଠୁ ନେତାମାନେ, ସେ ଯେକୌଣସି ଦଳର ହୁଅନ୍ତୁ, ସମସ୍ତଙ୍କ ଭିତରେ ଏକ ବାତାବରଣ ସୃଷ୍ଟି ହେଇଛି ଯେ 5T ଯେଉଁ ପ୍ରକାର ଭାବରେ ଅନୁପ୍ରାଣିତ କରୁଛି, ଆମର ସମାଜକୁ ଆଜି ତ ଆମେ ଶିକ୍ଷା ବ୍ୟବସ୍ଥା ବିଷୟରେ ଚର୍ଚ୍ଚା କରୁଛୁ, ବଟ୍ 5T transformation, ଯେଉଁଟାକି ରୂପାନ୍ତରୀକରଣ, ପୁରା ସମାଜକୁ, ଓଡ଼ିଶାକୁ ରୂପାନ୍ତରିତ କରୁଛି, ସେଇ ଚିନ୍ତାଧାରାରେ ଆମ ସମସ୍ତ ନେତାମାନଙ୍କୁ ସଂଲଗ୍ନ ହେବାକୁ ପଡ଼ିବ। We cannot afford to stay away from the mainstream of 5T. ଏଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ, 5Tର ଯେଉଁ ଚିନ୍ତାଧାରା ଏବଂ ଆଭିମୁଖ୍ୟ ଅଛି, ତାର କ'ଣ ଆମେ ସମସ୍ତେ ଜାଣିଛୁ। ସୋ ଯେଉଁ ନେତାମାନେ ବିଗତ ଦିନମାନଙ୍କରେ ସେମାନେ ଭାବୁଥିଲେ ଆମେ ଟିକେ ଲେଡ୍ ବ୍ୟାକ୍ ହେଇକି ରହିପାରିବା, time is going to be a factor. ଯେଉଁମାନେ ଭାବୁଥିଲେ ଆମେ ଏକାକୀ ଚାଲିପାରିବା, team work is a factor. ଯେଉଁମାନେ ଭାବୁଥିଲେ ଆମେ ଟ୍ରାନ୍ସପାରେଣ୍ଟ ନ ରହିଲେ ହେବ ନା, ଚଳିଯିବ, but transparency is a factor. ଯେଉଁମାନେ ଭାବୁଥିଲେ ଯେଉଁ ପ୍ରକାର ଭାବରେ ଆମେ ବିନା ଟେକ୍ନୋଲୋଜିରେ ଚଳିଯାଇପାରିବା, technology is a factor. So ଯେଉଁ ନେତାମାନେ ଯେକୌଣସି ଦଳର ହୁଅନ୍ତୁ, ସେମାନେ ଯେଉଁ ଭାବୁଥିଲେ କି without being timely, without being transparent, without having teamwork and without using technology ଆମେ ଟ୍ରାନ୍ସଫର୍ମେସନ୍ ଆଣିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୋଟିଏ ବିଷୟ ବୁଝେଇଲେ 5T ଦ୍ୱାରା, ଯେପର୍ଯ୍ୟନ୍ତ ଏ ଚାରିଟି ଯାକ ଏକା ସାଙ୍ଗରେ ତମ ପାଖରେ ନ ରହିବ, ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ 2024କୁ ପହଞ୍ଚିବାକୁ ଯାଉଛୁ, almost one quarter of a century of the new millennium cover କଲୁଣୁ, ଆଉ ଆପଣମାନେ ଚୁପ୍ ହେଇକି ବସିକି କହିପାରିବେନି without being accountable, without being transparent, without having team work, without having technology ଆପଣ 5T କରିପାରିବେ। ତ 5T ଆସିବା ଦ୍ୱାରା ଗୁଣାତ୍ମକ ଚିନ୍ତାଧାରାର ମଧ୍ୟ ପରିବର୍ତ୍ତନ ଘଟିଛି ଯଦି ଆପଣ ଦେଖିବେ ନେତାମାନଙ୍କ ବିଷୟରେ, କାରଣ ତାଙ୍କୁ ମଧ୍ୟ କମ୍ପିଟ୍ କରିବାକୁ ପଡ଼ିବ। ଅବି କ'ଣ ହେଉଛି ନା, ରାଜ୍ୟ ସରକାର ମ୍ୟାଡ଼ାମ୍ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ ଯେତେବେଳେ ଗୋଟିଏ ବିଷୟକୁ ନେଇକରି ଇନୋଭେସନ୍ ମାଧ୍ୟମରେ ଏଜୁକେସନକୁ ରୂପାନ୍ତରୀକରଣ କରୁଛନ୍ତି, ଯେଉଁ ପାଖାପାଖି ଇକୋସିଷ୍ଟମରେ ଯେଉଁ ନେତାମାନେ ଥାଆନ୍ତି, ଯିଏ ଆପଣ MP ହେଇପାରନ୍ତି, MLA ହେଇପାରନ୍ତି, ସରପଞ୍ଚ ହେଇପାରନ୍ତି, ସେମାନଙ୍କୁ ବି ମଧ୍ୟ ଆହୁରି ଟ୍ରେଣ୍ଡ ହେବାକୁ ପଡ଼ିବ ବାଇ ସେଲ୍ଫ ଆୱାରନେସ୍। ଆରେ ଯେତେବେଳେ ମୁଁ ଗୋଟେ 5T school ଭିତରୁ ଯିବି ଲୋକାଲ ଏରିଆର, ମୁଁ ଜାଣିବା ଦରକାର 5Tର ରୂପାନ୍ତରୀକରଣ କ'ଣ, ମୁଁ ଜାଣିବା ଦରକାର କେମିତିକା ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି ଲ୍ୟାବ୍ରେ, ମୁଁ ଜାଣିବା ଦରକାର। ଯେତେବେଳେ ଗୋଟିଏ ବ୍ୟକ୍ତି, ମୁଁ ସେଟା ସବୁବେଳେ ବିଶ୍ୱାସ କରେ ମ୍ୟାଡ଼ାମ୍, ଆପଣ ଯେତେ ଯାହା ଆଡ଼ଭର୍ଟାଇଜମେଣ୍ଟ କୁହନ୍ତୁ, ଜଣେ ଯଦି ଗୋଟିଏ ଯେଉଁ ସମାଜ ଭିତରେ ଆମର ଗୋଟିଏ ଗାଁରେ ଗୋଟିଏ ବାପାଟିଏ, ଗୋଟିଏ ମାଆଟିଏ, ଗୋଟିଏ ପୁଅଟିଏ, ଗୋଟିଏ ଝିଅଟିଏ, ଯେ ତାଙ୍କର ଜୀବନଟି ପରିବର୍ତ୍ତିତ ହେଇଯାଏ 5T ଦ୍ୱାରା, ସେତେବେଳେ ସେ ଆପଣଙ୍କ କଥା ଆଉ କାହାର କଥା ଶୁଣିବେନି। ସେମାନେ କହିବେ ଆମର ଜୀବନ ପରିବର୍ତ୍ତିତ ହେଇଛି, ରୂପାନ୍ତରୀକରଣ ହେଇଛି, କାରଣ ଆଜି ମୋର ପିଲାଟି ଯେତେବେଳେ ଯାଉଛି, he goes into an e library, he walks into a state of the art laboratory. ସେ ଯାଇକରି ଆଉ ଅପେକ୍ଷା କରୁନି ସେ ଚକ୍ ଖଡ଼ିକୁ, ସେ ଦେଖୁଛି ସ୍ମାର୍ଟ ବୋର୍ଡକୁ। ସୋ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପରିବର୍ତ୍ତନ ଆଣିଛନ୍ତି, ସେଟା ଚିନ୍ତାଧାରାରେ ପରିବର୍ତ୍ତନ ତ ଆଣିଛନ୍ତି, ଯେଉଁଟା ଆଉ ଟିକେ ଆଗରୁ ମୁଁ କହୁଥିଲି, କିନ୍ତୁ ଜୀବନର ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆସିଛି। So 5T is not only a program, it's not only a thought or a vision, it actually ଜୀବନ ଜୀଇବାର ମଧ୍ୟ ଗୋଟିଏ ପଦ୍ଧତି କି ଯଦି ଏଇ ଚାରୋଟି ଯାକ ଦିଗ ଆମର ଜୀବନ ଭିତରେ ରହିବ ନାହିଁ, ତାହେଲେ ହେବ ନାହିଁ। ସେଥିପାଇଁ ଯେଉଁ ନେତାମାନଙ୍କ ବିଷୟରେ ଆପଣ କହିଲେ, ଯେଉଁ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଯଦି ନିଜ ଭିତରେ ସେଟାକୁ ଇମ୍ବାଇବ୍ କରିବେ ନାହିଁ, କିଛି ଅଂଶରେ କରିବା ଆରମ୍ଭ କଲେଣି, ତାହେଲେ ସେମାନେ ପଛରେ ପଡ଼ିଯିବେ। 5T is going to take Odisha forward. ସେଟା ଆପଣ ଭଲ ପାଇପାରନ୍ତି, ନ ଭଲ ପାଇପାରନ୍ତି, ଅଲଗା ବିଷୟ, କିନ୍ତୁ ଯେଉଁ ବିକାଶର ଧାରା ଛୁଟି ଆସିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକଟି ଦିଗରେ, ସେଟା ଅଟକିବାର ନାହିଁ। ଏବଂ କାରଣ ଗୋଟିଏ ବିଷୟ ମୁଁ କହି ଉଦାହରଣ ଦେବି, ମ୍ୟାଡ଼ାମ୍ କହୁଥିଲେ OAV ବିଷୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଲ ଯେଉଁଟା ମୟୂରଭଞ୍ଜରେ ଅଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀଓତାରେ ଅଛି ଆପଣଙ୍କର ଗଞ୍ଜାମରେ, ସେମାନେ ୱାର୍ଲଡ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗ 2022ରେ ସର୍ବୋତ୍କୃଷ୍ଟ 10ଟି ସ୍କୁଲ ମଧ୍ୟରେ ଅଛନ୍ତି। ଆଜି ଯେଉଁ ଆଉଟକମ୍ ବିଷୟରେ ଆମେ କହୁଛୁ, 5T କ'ଣ କରିଛି, ଆଜି ଯେତେବେଳେ ରେଜଲ୍ଟ ଆସୁଛି, ଅବିକା ମୁଁ ଶୁଣୁଥିଲି ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମର +2କୁ ଆମର ଆହୁରି ବଢ଼ିବାକୁ ପଡ଼ିବ ସିଟ୍, କାରଣ ଏତେ ଭଲ ପରଫର୍ମାନ୍ସ ଆମର ପିଲାମାନେ କରୁଛନ୍ତି ସ୍କୁଲରେ କି ଆମକୁ +2 ସାଇନ୍ସ ପାଇଁ କିମ୍ବା +2 ଆର୍ଟ୍ସ କି କମର୍ସ ପାଇଁ ସିଟ୍ ବଢ଼ିବାକୁ ପଡ଼ିବ। ଏଇଟା ହେଉଛି ଆଉଟକମ୍। 5T କେବଳ ଗୁଣାତ୍ମକ ଶିକ୍ଷା ଦେଉନାହିଁ, ଏକ ଆଉଟକମ୍ ଦେଉଛି। ଯେଉଁମାନଙ୍କ ଭିତରେ ଆତ୍ମବିଶ୍ୱାସ ନଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ସେମାନଙ୍କୁ ଆତ୍ମବିଶ୍ୱାସ ଦେଉଛି, ସଂଘର୍ଷ କରିବାର ଭାବନା ଦେଉଛି, ଗୋଟେ ସ୍ୱପ୍ନ ଦେଖିବାର ଚିନ୍ତାଧାରା ଦେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5T ଦ୍ୱାରା କରାଉଛନ୍ତି।
ଶିକ୍ଷାଟା ଜୀବନ ଜୀବାର କଳାଟା ବି ଶିଖାଏ କୋଉଠି ନା କୋଉଠି। ଏବଂ ଆପଣ ଗୋଟେ ବଢ଼ିଆ କଥା କହିଲେ, ମାନେ ମୋ ମନକୁ ଏଇଠି ଗୋଟେ ଆସିଲା, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆମେ ଯେତେବେଳେ ସ୍କୁଲ ଶିକ୍ଷା କଥା କହୁଛେ, ସ୍କୁଲରେ ଏତେ ସୁନ୍ଦର ଶିକ୍ଷା ବ୍ୟବସ୍ଥା ଅଛି, ବଢ଼ିଆ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଯେଉଁ ଭଳିଆ ପଢ଼ିଗଲା ପିଲାଟାକୁ ଯେତେବେଳେ ଉପରକୁ ଯିବ, ଉଚ୍ଚଶିକ୍ଷାକୁ ଯିବ, ହାୟର ଏଜୁକେସନକୁ ଯିବ, ୟାକୁ ନେଇକି ମ୍ୟାଚିଂ ସେଠି ବ୍ୟବସ୍ଥା ତ ଅଛି ନା ନାହିଁ? ଆପଣଙ୍କୁ ହିଁ ମୁଁ ପଚାରିପାରିବି ଏ ପ୍ରଶ୍ନ।
ଦେଖନ୍ତୁ, ହାୟର ଏଜୁକେସନ୍ ଯିବା, ଉଚ୍ଚ ଶିକ୍ଷା ଯଦି ଆପଣ ଦେଖିବେ ମାପଦଣ୍ଡରେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଏବଂ ଖୁସିର ବିଷୟ କି Times Higher Education World University Rankings, Times ହେଉଛି ସାରା ବିଶ୍ୱର ହାୟର ଏଜୁକେସନ୍ ରାଙ୍କିଙ୍ଗର one of the top most rankings of the world. ସେଇଥିରେ ଓଡ଼ିଶାରୁ ଯେଉଁ 1200 ଟପ୍ ୟୁନିଭର୍ସିଟିଜ୍ ଅଛନ୍ତି, ତା ଭିତରୁ ଚାରିଟି କେବଳ ଓଡ଼ିଶାରୁ ଅଛି।
ଓକେ।
ଏଇ ଯେଉଁ ଇକୋସିଷ୍ଟମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶାରେ ଇନୋଭେସନ ପାଇଁ, କଲ୍ଟିଭେଟିଂ ଦ ସାଇଣ୍ଟିଫିକ୍ ଟେମ୍ପର, ସେଇ ଚିନ୍ତାଧାରାର ଆଭିମୁଖ୍ୟର ଯେଉଁ ଆପଣ ରୂପାନ୍ତରୀକରଣ ଦେଖୁଛନ୍ତି, ଏଇଟା ହେଉଛି ତାର ନିଦର୍ଶନ। ଗୋଟେ ଛୋଟ ଉଦାହରଣ ଦେବି। ହାୟର ଏଜୁକେସନ୍ ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି, ରିସେଣ୍ଟଲି ଏଜୁକେସନ୍ କ୍ୟାଟେଗୋରୀରେ ସ୍କଚ୍ ଗୋଲ୍ଡ ଆୱାର୍ଡ ପାଇଲେ ଫର୍ ବିଇଙ୍ଗ କ'ଣ କ୍ୟାଟେଗୋରୀରେ? For e resources for teaching, learning and resources for universities and autonomous colleges. ମୁଁ ଏଥିପାଇଁ କାହିଁକି କହୁଛି, ମୁଁ ଅନେକ ବିଷୟ କହିପାରନ୍ତି, ସମୟ ସ୍ୱଳ୍ପ ଅଛି, ମୁଁ ଦୁଇଟି କେବଳ ଉଦାହରଣ ଦେଉଛି କି ପ୍ରକାର ଭାବରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମ୍ୟାଚିଂ କରିକିରି ଯେଉଁଟା ଆମର ସ୍କୁଲରେ ହେଉଛି, ଯେଉଁଟା ଆମର ହାଇସ୍କୁଲରେ ହେଉଛି, ସେଇଟା ମଧ୍ୟ ଆମର ହାୟର ଏଜୁକେସନରେ ହେଉଛି। ଆପଣ ଦେଖନ୍ତୁ କି ପ୍ରକାର ଭାବରେ, ମୁଁ ଗୋଟିଏ ଦୁଇଟା ଉଦାହରଣ ଦେବି। ଆମର Odisha University of Health Sciences, ଏ ପ୍ରକାର ଯେଉଁ ଚିନ୍ତାଧାରା କରାଗଲା, ଓଡ଼ିଆ ଓପେନ୍ ୟୁନିଭର୍ସିଟି କୁହାଯାଉ, ଅନେକ ଗୁଡ଼ିକ ଅଟୋନମସ୍ କଲେଜକୁ ୟୁନିଭର୍ସିଟିଜ୍ କରାଯାଉ। ଏଇ ରିସେଣ୍ଟଲି କୋରାପୁଟରେ ବିକ୍ରମ ଦେବ ଅଟୋନମସ୍ କଲେଜ, ଆପଣ କେଉଁଝରରେ ଧରଣୀଧର ଅଟୋନମସ୍ କଲେଜ, ଏ ପ୍ରକାର ଭାବରେ ଅନେକ ଭିତ୍ତିଭୂମିର ଯେଉଁ ବିକାଶ ହେଉଛି, ତା ସହିତ କି ପ୍ରକାର ଭାବରେ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ନ୍ୟାକ୍ ଆକ୍ରିଡିଟେଡ୍ ହେଇପାରିବେ, କି ପ୍ରକାର ଭାବରେ ଆପଣ ଦେଖନ୍ତୁ 2023ରେ ପାଖାପାଖି ଏଇ ଯେଉଁ ଫେବୃଆରୀ ମାସରେ 914 ଜଣ ଆସିଷ୍ଟାଣ୍ଟ ପ୍ରଫେସର୍ସ ଏବଂ ଲେକ୍ଚରର୍ସ ମାନଙ୍କର ଆପଏଣ୍ଟମେଣ୍ଟ କରାଯାଉଛି।
ଆଜ୍ଞା।
ତା ଭିତରୁ 321 ଜଣ ଜଏନ୍ କରିବେ ଟିଚର୍ସ ଟ୍ରେନିଂ କଲେଜ, 126 ଜଣ ଜଏନ୍ କରିବେ ଗଭର୍ଣ୍ଣମେଣ୍ଟ କଲେଜେସ୍। ଏ ପ୍ରକାର ଭାବରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଭିତ୍ତିଭୂମିର ବିକାଶ ହଉ, ଗୁଣାତ୍ମକ ବିକାଶ ହଉ, ଆପଣଙ୍କର ଡିଗ୍ରୀ କଲେଜ ଗୁଡ଼ିକ ୟୁନିଭର୍ସିଟି କରିବା ହଉ, ଯେଉଁମାନେ ଅବିକା ଆପଣ ଧରନ୍ତୁ ଜୁନିୟର କଲେଜେସ୍ ଅଛନ୍ତି ତାଙ୍କର ଆହୁରି ଭିତ୍ତିଭୂମିର ବିକାଶ ହଉ, ତାଙ୍କର କାପାସିଟି ବିଲ୍ଡିଂ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ ହାୟର ଏଜୁକେସନରେ and basically the scientific temper. ଏଠି ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କନସେପ୍ଟଟା ଅଛି, ଷ୍ଟାର୍ଟଅପ୍ ଓଡ଼ିଶା ଅଛି, ତାର ଯେଉଁ ପ୍ରକାର ଭାବରେ ଏନଗେଜମେଣ୍ଟ ରହୁଛି ୱିଥ୍ ହାୟର ଏଜୁକେସନ୍, ଆପଣ ଦେଖିବେ many such seminars and symposiums ଯେଉଁଟାକି କରାଯାଉଛି, ଯେଉଁଥିରେ କି ଆମ ଯୁବକ ଯୁବତୀଙ୍କ ମଧ୍ୟରେ ଏକ ପ୍ରକାର ସାଇଣ୍ଟିଫିକ୍ ଟେମ୍ପର ଏବଂ ଟେକ୍ନୋଲୋଜି ପ୍ରତି ଯେଉଁ ଆସକ୍ତତା ରହିଛି, ସେ ଆସକ୍ତତା ଦ୍ୱାରା କେମିତି ଆମେ ଇନୋଭେସନ୍ କରିପାରିବା। ଆମର ଓଡ଼ିଆ ଅଣ୍ଟରପ୍ରିନର ମାନେ ଆମେ ଦୁଇ ଚାରି ଜଣଙ୍କୁ ଗଣୁଛୁ କି ସେମାନେ ୟୁନିକର୍ନସ୍ ବନେଇଛନ୍ତି, ସେମାନେ କେମିତି ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନରେ ୟୁନିକର୍ନସକୁ ଯିବେ, multi billion dollar startups create କରିବେ।
ବିଲକୁଲ।
ସେଇଟା ଆରମ୍ଭ ହେବ ଯେତେବେଳେ ଏଇ ପ୍ରକାର ସାଇଣ୍ଟିଫିକ୍ ଥଟ୍ ପ୍ରୋସେସେସ୍ ହେବ। ଏବଂ ଗୋଟେ ଛୋଟ ବିଷୟ କହିକି ମୁଁ ସାରିବି। ଏଇ recently higher education department Infosys ଏବଂ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ସ୍ଥାପନ କରିଛନ୍ତି, MOU to create future ready talent workforce.
Okay.
ଆପଣ ଦେଖନ୍ତୁ କି ପ୍ରକାର ଭାବରେ ମଲ୍ଟିପୁଲ ଆକ୍ଟିଭିଟିଜ୍ ଦ୍ୱାରା ଆପଣଙ୍କ ସ୍କୁଲ ଏଜୁକେସନ୍ ହଉ, ମାସ୍ ଏଜୁକେସନ୍ ହଉ, ହାୟର ଏଜୁକେସନ୍ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାରେ ରହିଛି 360 degree development, development in all sphere, so that from KG to PG to PhD ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଶିକ୍ଷାର ଗୁଣାତ୍ମକ ବିକାଶ କରିପାରିବା ଏବଂ ଛାତ୍ରଛାତ୍ରୀକୁ ଆଗେଇ ନେଇପାରିବା।
ହୁଁ। ବିଲକୁଲ। ଏବଂ ଇଏ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ଯେଉଁ କଥା ଆମେ କହୁ, ଏଇଟା ଯେତେବେଳେ ସମ୍ଭବ ହେଇପାରିବ ହିଁ, ତାପରେ ଆମେ ଭାବିବା ଆମ ପିଲାମାନେ ଆଗକୁ ଯାଉଛନ୍ତି। ଆହୁରି ଅନେକ ଦିଗ ଅଛି ଯେଉଁଟା ପ୍ରତି ଆମେ ନିଶ୍ଚିତ ଭାବରେ ଆଲୋଚନାରେ ସେ ବିଷୟ ପ୍ରତି ଧ୍ୟାନ ଦେବା, ଆଲୋଚନା କରିବା। କିଛି ଆମର ହସ୍ତଗତ ହେଇଛି ଯେଉଁ ପ୍ରତିକ୍ରିୟା, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ତ ଶୁଣିଲେ ସମସ୍ତଙ୍କଠୁ, ଅଧିକାରୀମାନଙ୍କଠୁ, ପିଲାମାନେ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବା ତାଙ୍କ ଅଭିଭାବକମାନେ, ବାପା ମା ମାନେ କେମିତି ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥାକୁ କେତେ ବଢ଼ିଆ ଭାବରେ ଗ୍ରହଣ କରୁଛନ୍ତି, ଦେଖିନେବା, ତାପରେ ଆଲୋଚନାକୁ ଯିବା।
ମୋ ଜୀବନର ଲକ୍ଷ୍ୟ ହେଉଛି ଜର୍ଣ୍ଣାଲିଷ୍ଟ। ଆମର ଏଇ ଲାଇବ୍ରେରୀରେ କମ୍ପ୍ୟୁଟର ମାଧ୍ୟମରେ ଆମ ଦେଶ ଭିତର ବା ଦେଶ ବାହାରର ଅନେକ ଖବର ମଧ୍ୟ ଆମେ ଏଠି ବିଦ୍ୟାଳୟରେ ରହି ପାଇପାରୁଛୁ। ମୋର ଯେଉଁ ଲକ୍ଷ୍ୟ ରହିଛି ଜର୍ଣ୍ଣାଲିଷ୍ଟ ହେବାର, ସେହି ଲକ୍ଷ୍ୟ ଏଇ 5T school ହିଁ ପୁରା କରିବ।
ପିଲାବେଳେ ମୋର ଲକ୍ଷ୍ୟ ଥିଲା ଏକ ବୈଜ୍ଞାନିକ ହେବାକୁ, କିନ୍ତୁ ସେତେବେଳେ ମୁଁ ଭାବୁଥିଲି ବୈଜ୍ଞାନିକ ହେବାଟା ସହଜ ନୁହେଁ। ମୋ ବିଦ୍ୟାଳୟର ରୂପାନ୍ତରୀକରଣ କରିବ ମୋ ବୈଜ୍ଞାନିକ ହେବାର ଲକ୍ଷ୍ୟ ପୂରଣ। ଭବିଷ୍ୟତ ହେବ ଆମ ଉଜ୍ଜଳ, ସଫଳତା ଆଣିବ ରୂପାନ୍ତରୀକରଣ।
5T ରୂପାନ୍ତରଣ ଆମର ହେଇଛି। ଆମେ ବ୍ଲାକବୋର୍ଡ଼ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଥିଲୁ, କିନ୍ତୁ ଏବେ ଡିଜିଟାଲ ବୋର୍ଡ଼ ଲାଗିଯିବାରୁ ପିଲାମାନଙ୍କର ପାଠପଢ଼ାରେ ବହୁତ ଆଗ୍ରହ ସୃଷ୍ଟି ହେଉଛି।
ଏ ସ୍କୁଲର ନିଜସ୍ୱ ଜମି ପଟ୍ଟା ନଥିଲା, ସରକାର ତାକୁ ଜମି ପଟ୍ଟା ଯୋଗାଇ ଦେଇଛନ୍ତି। ତା ସାଙ୍ଗକୁ ଇଲେକ୍ଟ୍ରିଫିକେସନ୍ ମଧ୍ୟ କରିଛନ୍ତି ଏବଂ ଇଣ୍ଟରନେଟ୍ର ସୁବିଧା ମିଳିଛି।
ମୁଁ ସଫଳତାର ଯେଭଳି ଭାବରେ ଶୀର୍ଷକୁ ପହଞ୍ଚିବି, ଆମର ଏହି 5T school ମଧ୍ୟ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ମୁଁ ବଡ଼ ହେଇ ଏକ ବିଜନେସ୍ ଓମେନ୍ ହେବାକୁ ଚାହୁଁଛି।
ଆମ ସ୍କୁଲକୁ 5T ରୂପାନ୍ତରଣ କରିଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଭି କେ ପାଣ୍ଡିଆନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି।
ସୁଉଚ୍ଚ ପାଚେରୀ, ଆକର୍ଷଣୀୟ ଗେଟ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଏବଂ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକୁ ଦେଖିଲେ ଘରକୁ ଯିବା ପାଇଁ ଇଚ୍ଛା ମଧ୍ୟ ହେଉନାହିଁ।
ପିଲାଙ୍କୁ ଆକୃଷ୍ଟ କଲା ଭଳିଆ କୌଣସି ବ୍ୟବସ୍ଥା ଥିଲା ନା ପିଲାଙ୍କ ପାଠ ପଢ଼ିବା ପାଇଁ କୌଣସି ସୁବିଧା ଥିଲା। ଆଜି ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଏ ସ୍କୁଲ ଭିତରେ ଆପଣ ପ୍ଲାଣ୍ଟେସନଠୁ ଆରମ୍ଭ କରିକିରି ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳଠାରୁ ଆରମ୍ଭ କରିକିରି ଆପଣ ପାଥୁଏ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ବିକଶିତ ନିଶ୍ଚିତ।
ପିଲାମାନଙ୍କର ଅଭିଭାବକମାନଙ୍କର ବହୁତ ଖୁସି ଯେ ଏଇଭଳି ସ୍କୁଲକୁ ଆମ ପିଲାଙ୍କୁ ଆମେ ପଠେଇବୁ। ଆଉ ପିଲାମାନେ କହୁଛନ୍ତି ଯେ ସ୍କୁଲ ଛାଡ଼ିକିରି ଆମେ ଯିବୁନି, ଆମେ ଏଇଠି ଆହୁରି 2 ବର୍ଷ ପାଠ ପଢ଼ିବୁ, ତାହେଲେ ଆମେ ଆହୁରି ଖୁସି ହେବୁ।
ଆମର 5Tରେ ରୂପାନ୍ତରିତ ହେଇସାରିଲା ପରେ ଆମର ବିଦ୍ୟାଳୟର ଫିଲ୍ଡଟା ଏତେ ବଢ଼ିଆ ହେଇପାରିছে ଯେ ଆମେ ବହୁତ ବଢ଼ିଆ କରି ଖେଳି ପାରୁଛୁ।
ଖେଳ ପ୍ରତି ମୋର ବହୁତ ଆଗ୍ରହ ଅଛି। ମୁଁ ଆମ ସ୍କୁଲର ଖୋଖୋ ଖେଳାଳି। ମୁଁ ଓଡ଼ିଶାର ଓ ଭାରତର ନାମ ରଖିବି। ମୁଁ ବି ଦିନେ ଅଲମ୍ପିକ୍ ଯାଇ ଗୋଲ୍ଡ ମେଡ଼ାଲ ଆଣିବି।
ଆପଣ ତ ଦେଖିଲେ ପିଲା କେତେ ଖୁସି ଅଛନ୍ତି। କିଛି ପ୍ରଶ୍ନ ତ ମୁଁ ନିଶ୍ଚିତ ଅଶ୍ୱତୀ ମ୍ୟାଡ଼ାମକୁ ପଚାରିବି, କିନ୍ତୁ ତା ପୂର୍ବରୁ ଅମରଜିତ ବାବୁ ମଧ୍ୟ ଅଛନ୍ତି, ଯିବା। ସାର୍, ଯେମିତି ଆମେ ସମସ୍ତେ ଆଲୋଚନା କରୁଛେ, ତାହେଲେ ମୋ ସ୍କୁଲ ଯୋଜନାର କଥା କହୁଛେ ଏବଂ ତାର ବି ଗୋଟେ ବଡ଼ ପ୍ରଭାବ ଯଦି ଆମ ସ୍କୁଲର ଯେଉଁ ବ୍ୟବସ୍ଥାରେ ଏବଂ ପ୍ରାକ୍ତନ ଛାତ୍ର ଯେଉଁମାନେ ରହିଛନ୍ତି, ଆଲୁମିନାଇ, ତାଙ୍କ କଥା ଯେତେବେଳେ କହିବି, ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ଦେଶରେ ଅଛନ୍ତି, ବଡ଼ ବଡ଼ ପୋଷ୍ଟ ଅଛନ୍ତି, ସାଇଣ୍ଟିଷ୍ଟ, ବଢ଼ିଆ କାମ କରୁଛନ୍ତି। ସେମିତି କିଛି ବ୍ୟବସ୍ଥା ଅଛି ଯେଉଁମାନଙ୍କୁ ତାଙ୍କୁ କେମିତି ଲିଙ୍କ କରିଦିଆଯାଇପାରିବ ଆମର ଯେଉଁ ପିଲାମାନଙ୍କ ସହିତ? ସେମାନଙ୍କର ଅନେକ ଜିନିଷ ଉଦ୍ଭାବନ ବି କରୁଛନ୍ତି, ସେ ଜିନିଷ ଆଣିକି ଆମେ କେମିତି ଆମ ସ୍କୁଲରେ ମଧ୍ୟ ତାଙ୍କୁ ଲଗେଇ ପାରିବା? ସେ ଛୋଟ ଛୋଟ ଜିନିଷ, ବହୁତ ଗୁଡ଼ାକ ଜିନିଷ ଏବେ ଆସୁଛି ଯେଉଁ ସାଇଣ୍ଟିଷ୍ଟ ମାନେ କିଛି କିଛି ଉଦ୍ଭାବନ କରୁଛନ୍ତି ଏବଂ ସେମାନେ ବହୁତ ଆଗ୍ରହୀ ମଧ୍ୟ ଆମ ପିଲାମାନେ ତାର ସୁଯୋଗ ନିଅନ୍ତୁ। ଏକୁ ନେଇକି ଆପଣ କିଛି ଭାବିଛନ୍ତି କଂକ୍ରିଟ୍ ୱେରେ ଯେ କେମିତି ଭାବରେ କରାଯାଇପାରିବ ତାକୁ?
ମୁଁ ଗୋଟେ କଥା କହିବି, କୋଭିଡ଼ ସମୟରେ ଆମର ବହୁତ ଅସୁବିଧା ହେଇଥାଇପାରେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଭଲ ପରିବର୍ତ୍ତନ ଏଟା ଆଣିଲା। କାରଣ ଯେଉଁ ହିସାବରେ ଆମେ ଭର୍ଚୁଆଲି କନେକ୍ଟ କରିପାରିଲୁ ସ୍କୁଲ୍ସ ମାନଙ୍କରେ, ଏବଂ ସେଇ ବ୍ୟବସ୍ଥାଟା ପରବର୍ତ୍ତୀ ସମୟରେ ମୋ ସ୍କୁଲକୁ ବହୁତ ସହଯୋଗ କରିଛି। ଏବଂ ସେଇ ସମୟରେ କ'ଣ ହେଲା ନା, ବିଭିନ୍ନ ପ୍ରକାରରେ ଜୁମ୍ କଲ୍ସରେ ପୁରାତନ ଛାତ୍ରଛାତ୍ରୀମାନେ, ଆମେ ଗୋଟେ ପ୍ରଚେଷ୍ଟା କଲୁ ତାଙ୍କୁ ସ୍କୁଲ ସହିତ କନେକ୍ଟ କରିବା ପାଇଁ।
ହୁଁ ହୁଁ
କିଛି ତ ନଥିଲା, ମାନେ ସେଇଟା ଗୋଟେ ଆମର ଗୋଟେ ରେଗୁଲାର ପ୍ରୋଗ୍ରାମ ହିସାବରେ ଥିଲା, ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେମିତି ସ୍କୁଲ ସହିତ କନେକ୍ଟ କରିବ। ଏବଂ ସେମାନେ କିଏ ଆମେରିକାରେ ଅଛନ୍ତି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି, କିଏ ଇଂଲଣ୍ଡରେ ଅଛନ୍ତି, ସେମାନେ ତାଙ୍କ ସ୍କୁଲକୁ ଫେର କନେକ୍ଟେଡ଼ ହେଲେ ଏବଂ ବହୁତ ଆଲୋଚନା କରିଛନ୍ତି। ଏବଂ ସେଇଟା ଗୋଟେ ମୁଁ କହିବି 2019-20 2 ବର୍ଷ ଆମର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବିଦେଶରେ ବିଶେଷ କରି ଅଛନ୍ତି, ଓଡ଼ିଶା ବାହାରେ ବିଶେଷ କରି ଅଛନ୍ତି, ସେମାନେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆସିପାରିଲେ।
ହୁଁ
ଏବଂ ଏବେ ତାର ସୁଫଳଟା ମିଳୁଛି ଯେ ଯେତେବେଳେ ଯେଉଁମାନେ ଭଲ ଭଲ ଜଣନ୍ତୁ, ଯିଏ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଆମ ପାଖରେ ସ୍ପେସିଫିକ୍ ମଧ୍ୟ ଅଛି ଏଇ ଯେ ସେମାନେ ପ୍ରତି ମାସରେ ଥରେ ତାଙ୍କ ସ୍କୁଲ ପିଲାଙ୍କ ସହିତ ଯୋଡ଼ି ହେଉଛନ୍ତି, ଆମେରିକାରେ କ'ଣ ହେଉଛି।
ହୁଁ ହୁଁ ହୁଁ
ଏବେ ଗୋଟେ ଆମ ସହିତ ବିଲ୍ଡ ଓଡ଼ିଶା, ଯେଉଁଟାକି ମାନେ NRO ମାନଙ୍କର ଗୋଟେ ପ୍ଲାଟଫର୍ମ ଆକ୍ରସ୍ ଦି ଗ୍ଲୋବ୍, ସେମାନଙ୍କ ସହିତ ଆଲୋଚନା ହେଉଛି ଯେ ବାହାରେ ଓଡ଼ିଆ ପିଲାମାନେ ଯେଉଁମାନେ ଅଛନ୍ତି ଆମର ଏଠିକାର ପିଲାଙ୍କ ସହିତ କେମିତି ଆଦାନ ପ୍ରଦାନ କରିପାରିବେ ଏବଂ କେମିତି ଆମର ବାହାରେ ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ଡାକ୍ତର ଅଛନ୍ତି, କେମିତି ଆମ ସ୍କୁଲ ସହିତ କନେକ୍ଟ କରିପାରିବେ।
ହୁଁ ହୁଁ
ଆମେ ତା ଦେହରେ ଗୋଟେ ଭଲ କାମ କରିଥିଲୁ ଯେ ଆଲୁମିନି ସ୍ପିକ୍ ଏବଂ ଆଲୁମିନି ମାନେ ସେମାନଙ୍କର ତାଙ୍କର ବିଭିନ୍ନ ପ୍ରକାର କେମିତି ସେମାନେ ବଢ଼ିଲେ, ତାର ଆମେ ପାଖାପାଖି 20ଟା ସିରିଜରେ ଭିଜୁଆଲ, ଅଡ଼ିଓ ଭିଜୁଆଲ୍ସ ଆମେ ମାନେ ଗୋଟେ ଭିଡ଼ିଓଜ୍ କରିଥିଲୁ, ଯେଉଁଟାକି ସ୍କୁଲସକୁ ବି ଯାଇଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ତ ସେଇ କ୍ରମରେ ଏବେ ଆମେ ପ୍ରତି ସ୍କୁଲ ସହିତ ଡିପାର୍ଟମେଣ୍ଟ ମଧ୍ୟ ବି ଏବେ ମାନେ ଆମେ ଆଲୋଚନା କରୁଛୁ ନିଶ୍ଚିନ୍ତ ଭାବରେ ଯେମିତି ସ୍କୁଲ ସହିତ ଆସ୍ପିରେସନ୍ ବିଲ୍ଡିଂ ପାଇଁ ପିଲାମାନେ କେମିତି ଆଗକୁ ବଢ଼ିବେ, ତା ପାଇଁ ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ଅଛନ୍ତି, ସେଇ ସ୍କୁଲର ନୁହେଁ, ଅଲଗା ସ୍କୁଲର ବି ହେଲେ ମଧ୍ୟ ଗୋଟେ ସିରିଜ୍ ଅଫ୍ ଟକ୍ ଆମେ ପିଲାଙ୍କ ସହିତ କରିବୁ।
ହୁଁ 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 ହୁଁ
ଏଇଟା ଗୋଟେ ବ୍ୟବସ୍ଥା ଏଇ ବର୍ଷ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ନେବୁ as part of our aspirational activities.
ହୁଁ ହୁଁ ଇଏ ଗୋଟେ ବହୁତ ବଢ଼ିଆ ଯଦି ହବ, ଯଦି କୁହାଯାଇପାରିବ ଗୋଟେ ବ୍ୟବସ୍ଥା ବା ପଦକ୍ଷେପ, ପିଲାମାନଙ୍କୁ ଆହୁରି ଅଧିକ ଆମେ କେତେ ବଢ଼ିଆ ଗୋଟେ ବାଟ ତାଙ୍କୁ ମିଳିଯିବ ଯେ ଏ ସଂଘର୍ଷ କଲା ପରେ ମୋ ପାଇଁ କିଛି ଗୋଟେ ଅଛି, ମୁଁ ବହୁତ ଆଗକୁ ଯାଇପାରିବି ବା ଏଇ ବାଟରେ ହିଁ ମୋତେ ଯିବାକୁ ପଡ଼ିବ, ମୁଁ ଆହୁରି କେତେ ଅଧିକ ପାଠପଢ଼ା କେବଳ ପଢ଼ିଦେଲେ ହେବନି, ଆଉ କେଉଁ କେଉଁ ଦିଗ ପ୍ରତି ଯତ୍ନ ନେବି ବା ମୋର ଦୃଷ୍ଟି ଦେବାକୁ ପଡ଼ିବ। ଏ ସବୁ ଯେତେବେଳେ ମୁଁ କହୁଛି ଅଶ୍ୱତୀ ମ୍ୟାଡ଼ାମ୍, ଆମେ ଯେତେବେଳେ ଖାଲି ପାଠପଢ଼ା ଉପରେ ବହୁତ ଷ୍ଟ୍ରେସ୍ ଦେଉ, ଏଇଟା ବି ଗୋଟେ ଭୁଲ ଆମ ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଭାବରେ। ଏବଂ ଏ କଥା ଆପଣମାନେ ମଧ୍ୟ ଚିନ୍ତା କରିଥିବେ, ପିଲାଟାର ଓଭରଅଲ୍ ଡେଭଲପମେଣ୍ଟ ହେବ, ଖେଳକୁଦ କରିବ, ଅନ୍ୟ କିଛି କୋ କରିକୁଲାର ଆକ୍ଟିଭିଟିଜ୍ କରିବ, ଏକୁ ନେଇକି କେତେ ଅଧିକ ବ୍ୟବସ୍ଥା ଆପଣ ରଖୁଛନ୍ତି, କେତେ ସୁବିଧା ଉପଲବ୍ଧ କରାଉଛନ୍ତି ପିଲାମାନଙ୍କ ପାଇଁ?
ସେଥିରେ ମଧ୍ୟ ଆମର ବହୁତ ଷ୍ଟ୍ରେସ୍ ରହୁଛି। ଗୋଟେ ହେଲା ଯେ ଆମର sports and extra curricular activities ଆମର 5T ଟ୍ରାନ୍ସଫର୍ମେସନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହୁଛି, and sports related activities are also part of the aspirational curriculum.
ହୁଁ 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 ହୁଁ
ଏଥିରେ ଇନଫ୍ୟାକ୍ଟ ପ୍ରତ୍ୟେକ ସ୍କୁଲ ପାଇଁ ସ୍ପୋର୍ଟସ୍ ଡେଭଲପମେଣ୍ଟ, ସ୍ପୋର୍ଟସ୍ ରିଲେଟେଡ୍ ଜିନିଷ ଗୁଡ଼ିକ କିଣିବା ପାଇଁ ମଧ୍ୟ ଆମର ଗ୍ରାଣ୍ଟ ବର୍ତ୍ତମାନ ଯାଉଛି। ଆମେ ଯେଉଁଟା କହିଲୁ ଶିକ୍ଷା ପୁରସ୍କାର, ସେଥିରେ ଲିଡରସିପ୍ ଆୱାର୍ଡ଼ ଯଦି କେହି ପାଇବାର ଅଛି, ତାହେଲେ ସେମାନେ ସ୍ପୋର୍ଟସରେ ମଧ୍ୟ ଭାଗ ନେବା କଥା। So we are intending at the overall development of a child. That is that apart, in fact, physical infrastructure ରେ ମଧ୍ୟ ଆମର playground development ପାଇଁ ପ୍ରତ୍ୟେକ ସ୍କୁଲ ରେ ମଧ୍ୟ ଆମର 5T ଅନ୍ତର୍ଗତ ଆମର ଗ୍ରାଣ୍ଟ ଯାଇଛି।
ହୁଁ ଓକେ।
ଆଣ୍ଡ ସୋ ତା ଛଡ଼ା PET ମାନେ ତାଙ୍କର ରିକ୍ରୁଟମେଣ୍ଟ ବି ହେଉଛି।
ହୁଁ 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 ହୁଁ।
ତା ଛଡ଼ା for the first time, in fact, PET ମାନଙ୍କର ଗୋଟେ ସେଣ୍ଟ୍ରାଲାଇଜ୍ ଟ୍ରେନିଂ ଆମେ ଆରମ୍ଭ କରୁଛୁ।
ବଢ଼ିଆ। ହୁଁ
ଇନଫ୍ୟାକ୍ଟ ଆମର ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ।
ହୁଁ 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 ହୁଁ।
ଆମର ପ୍ରତ୍ୟେକ ହାଇସ୍କୁଲର PET ଟିଚରମାନଙ୍କୁ କଳିଙ୍ଗା ଷ୍ଟାଡିୟମରେ ଟ୍ରେନିଂ ଦେବା ପାଇଁ ଆମର ଗୋଟେ ନିଷ୍ପତ୍ତି ନିଆଯାଇଛି।
ଓକେ, ବିଲକୁଲ। ହୁଁ ହୁଁ ହୁଁ
ତିନୋଟି ବ୍ୟାଚ୍ର ଟ୍ରେନିଂ ହେଇସାରିଛି।
ହୁଁ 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 ହୁଁ।
ବ୍ୟାଚ୍ ୱାଇଜ୍ ସବୁ PET ମାନଙ୍କର ଟ୍ରେନିଂ, ସେଟା ରେସିଡେନ୍ସିଆଲ 5 ଦିନ ସେମାନେ ଭୁବନେଶ୍ୱରରେ ରହିକି କଳିଙ୍ଗା ଷ୍ଟାଡିୟମରେ ସେମାନେ ଟ୍ରେନିଂ ନେଉଛନ୍ତି।
ବଢ଼ିଆ। ଆଜ୍ଞା। ହୁଁ ହୁଁ।
ତା ଛଡ଼ା ସ୍ପୋର୍ଟସକୁ ଇଣ୍ଟିଗ୍ରେଟ୍ କରିକି ଆମର ଗୋଟେ ଲାଇଫ୍ ସ୍କିଲ୍ କମ୍ପୋନେଣ୍ଟ ବି ଆମର ଆସ୍ପିରେସନ୍ କରିକୁଲମରେ ବର୍ତ୍ତମାନ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଓକେ। ହୁଁ ହୁଁ
କ୍ରୀଡ଼ାଙ୍ଗନ ନାଁରେ ବର୍ତ୍ତମାନ ଆମର କ୍ଲବ୍ ଗୋଟେ ଆରମ୍ଭ ହେବ ଆମର ସ୍କୁଲ ଗୁଡ଼ିକରେ।
ହୁଁ ହୁଁ ହୁଁ
ସୋ କ୍ରୀଡ଼ାଙ୍ଗନ ରିଲେଟେଡ୍ ଆକ୍ଟିଭିଟିଜ୍ ଷ୍ଟ୍ରକ୍ଚର ହେଇକି, ଏମିତି ନୁହେଁ ଯେ ପ୍ରତ୍ୟେକ ସ୍କୁଲ ଅଲଗା ଅଲଗା ପ୍ରକାରରେ ଏମିତି ଆକ୍ଟିଭିଟି କରିବେ, ଷ୍ଟ୍ରକ୍ଚର ହେଇକି ସେମାନେ କେମିତି ତାକୁ କରିପାରିବେ, ସେଟା ଖେଳିବା ପୂର୍ବରେ କି ପ୍ରକାରର ବ୍ରିଫିଂ ପିଲାମାନଙ୍କୁ ଦେବ, ଖେଳିଲା ପରେ କୋଉ ପ୍ରକାରର ତାଙ୍କର ଡିବ୍ରିଫିଂ ହେବ, କେମିତି ଲାଗିଲା ପିଲାମାନଙ୍କୁ, ଏସବୁ ଉପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦେବ।
ହୁଁ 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 ହୁଁ। ଓକେ। ହୁଁ ହୁଁ। ଆଚ୍ଛା, ଆଜ୍ଞା। ହୁଁ। ବହୁତ ଗୁରୁତ୍ୱ। ମୋ ପାଖରେ ବହୁତ କମ୍ ସମୟ, ମୁଁ ଆଉ ସମସ୍ତଙ୍କର ଟିକେ ନେଇଯିବି। ଅମୂଲ୍ୟ ସାର୍, ସୁନ୍ଦରଗଡ଼ରେ ଗୋଟିଏ ବଢ଼ିଆ ଗୋଟେ ବ୍ୟବସ୍ଥା ଆପଣ କରିଛନ୍ତି, କୋଉଠି ନାହିଁ ଅନ୍ୟ କୋଉଠି, ସେ ବିଷୟରେ ଟିକେ ଦର୍ଶକଙ୍କୁ ବି ଜଣେଇଦେବା।
ମ୍ୟାଡ଼ାମ୍, ଆମର ସୁନ୍ଦରଗଡ଼ରେ ଭାର୍ଚୁଆଲ୍ ଷ୍ଟୁଡ଼ିଓ ଆମର କରାହେଇଛି।
ହୁଁ ହୁଁ
ଏଇଟା ପ୍ରଥମରୁ ଗୋଟେ ଷ୍ଟୁଡ଼ିଓ ଥିଲା ଆମର, ଯେଉଁଟା DO officer building ଉପରେ ହିଁ ଅଛି ଏବଂ ସବୁକୁ ସ୍ୟାଟେଲାଇଟ୍ ମାଧ୍ୟମରେ ସବୁ ସ୍କୁଲକୁ ସଂଯୋଗ କରାହେଇଛି।
ହୁଁ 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 ହୁଁ।
ଏ ଯେଉଁ 5T transformation ହେଲା ପରେ ଏଇ ଫେସିଲିଟି ହିଁ ସେଥିରେ ୟୁଜ୍ କରୁଛୁ।
ଆଚ୍ଛା।
ଆଉ ସେଥିରେ ଆମର ବଛା ବଛା ଟିଚର୍ ସବୁ ପ୍ରତ୍ୟେକ ଦିନ ଦୁଇଟା ସେକେଣ୍ଡାରୀ କ୍ଲାସେସ୍ ଆଉ ଦୁଇଟା ଏଲିମେଣ୍ଟାରୀ କ୍ଲାସେସ୍ ସେମାନେ ନିଅନ୍ତି।
ହୁଁ ହୁଁ ହୁଁ
ଏବଂ ଏଟାର ସୁବିଧା ହେଲା ଯେ ଏଇଟା ବୋଥ୍ we connected, ପିଲା ପ୍ରଶ୍ନ ବି ପଚାରି ପାରିବେ, ତାଙ୍କୁ raise up hand raise option ଅଛି, ସେ ଯଦି ପଚାରିବେ ସେମାନେ ଉତ୍ତର ଦେବେ, ଟିଚର୍ ଇଣ୍ଟରାକ୍ଟ କରିବେ।
ହୁଁ। ଓକେ। ହୁଁ
ପ୍ଲସ୍ ଆମର ଯେଉଁ ବୋର୍ଡ଼ ପରୀକ୍ଷା ଆଗରୁ ତାର ରିଭିଜନ୍ କ୍ଲାସେସ୍ ଏବଂ ତାର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଆମେ ସେଇ ଷ୍ଟୁଡ଼ିଓ ମାଧ୍ୟମରେ।
ହୁଁ ହୁଁ। ଆଶା କରିବା ଇଏ ବ୍ୟବସ୍ଥା, ମ୍ୟାଡ଼ାମ୍ ତ ଅଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲା ଗୁଡ଼ାକରେ କେତେ ଜଲ୍ଦି ହେଇପାରିବ ଏଇଟା ଦେଖିବା। ଏବଂ ଅମରଜିତ ସାର୍, ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି। ଆମେ ତ କରିଦେଲେ, ସୁନ୍ଦର ବିଲ୍ଡିଂ କରିଦେଲେ, ସବୁ ବ୍ୟବସ୍ଥା କରିଦେଲେ, କିନ୍ତୁ ଇଏ ତ ଆପେ ଆପେ ରହିଯିବନି। ଏକୁ ଆମେ କେୟାର ବି ନେବା ଦରକାର, ଏକୁ ମେଣ୍ଟେନ୍ ବି ଦରକାର। ସଷ୍ଟେନେବିଲିଟି ଗୋଟେ ବହୁତ ବଡ଼ ପାର୍ଟ। ଏ ପାର୍ଟରେ କେମିତି ଆପଣ ପ୍ଲାନ୍ କରିଛନ୍ତି?
ମୁଁ ଯେତେବେଳେ ଆରମ୍ଭ କଲି କହୁଥିଲି ଯେ ଯେତେବେଳେ 5T high school ଟ୍ରାନ୍ସଫର୍ମେସନରେ ଆମେ ଆକୁ ଗୋଟେ କମ୍ୟୁନିଟି ଲେଡ୍ ପ୍ରୋସେସ୍ ହିସାବରେ ତିଆରି କରିଛୁ।
ହୁଁ ହୁଁ ହୁଁ
ସାର୍ ଯାହା ସସ୍ମିତ ସାର୍ କହୁଥିଲେ, ଗୋଟେ ପ୍ରୋସେସ୍ର ଆରମ୍ଭ ହେଇଛି, ଏଇଟା ଯାତ୍ରାର ଆରମ୍ଭ ହେଇଛି। ଏବଂ ଏଇ ଯାତ୍ରାରେ ଆମେ ଶିକ୍ଷା ବ୍ୟବସ୍ଥାରେ ଆଗରୁ କ'ଣ କରୁଥିଲେ ନା, SMC ହେଲା କି ଆଲୁମିନି କମିଟି ହେଲା, ଅନ୍ୟମାନେ ଥିଲେ। ଆମେ ଏଇ ଯାତ୍ରାରେ ଏବେ ମାଆମାନଙ୍କୁ ସାମିଲ କରିଛୁ।
ହୁଁ ହୁଁ
ପ୍ରତିଟି ଟ୍ରାନ୍ସଫର୍ମ ସ୍କୁଲ୍ସରେ ଏବେ ଲୋକାଲ ମାଆମାନେ SHGs ମାଧ୍ୟମରେ ସେମାନେ ଏବେ ସାମିଲ ହେଇଛନ୍ତି।
ହୁଁ।
ବିଦ୍ୟାଳୟର କେମିତି ଆହୁରି ଉନ୍ନତି କରାଯାଇପାରିବ, ତାର ବିଶେଷ କରିକି ତାର ପରିବେଶରେ, ତାର ରକ୍ଷଣାବେକ୍ଷଣରେ ଏବେ ବିଭାଗ ତରଫରୁ ପ୍ରତିଟି SHGକୁ ଯେଉଁମାନେ ଆଧରେ ସାମିଲ ହେଇଛନ୍ତି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ବି ଦିଆହେଉଛି, ଯାହାଦ୍ୱାରା କି ସେଇ ଆର୍ଥିକ ସହାୟତାକୁ ନେଇକି ସେମାନେ 2-3 ଜଣ ଲୋକଙ୍କୁ ମଧ୍ୟ ବି ଦେଉଛନ୍ତି।
ବିଲକୁଲ ବିଲକୁଲ। ହୁଁ
ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଦେଖୁଥିଲେ ଯେ ମାନେ ଟଏଲେଟ୍ ସଫା ଏସବୁ ଆମେ ମିଶିକି କରୁଥିଲେ।
ହୁଁ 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 ହୁଁ
ଏବେ କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ହାଇସ୍କୁଲ୍ସ ମାନଙ୍କରେ ଏଇସବୁ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ମାନେ ମା ମାନେ ସାମିଲ ହେଉଛନ୍ତି ବିକାଶ ସହିତ ଏବଂ ତାର ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି ଗୋଟେ ସଷ୍ଟେନେବୁଲ୍ ପ୍ରୋସେସରେ।
ହୁଁ। ଓକେ। ମୁଁ ଆଜ୍ଞା, ବିଲକୁଲ। ଏବଂ ଖୁବ୍ ଚୁମ୍ବକରେ ସସ୍ମିତ ସାର୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କଠୁ ନେବି ଯେ ଆମେ ଶିକ୍ଷାକୁ ନେଇକି ସାରା ଓଡ଼ିଶାର ଉନ୍ନତି କେମିତି ଦେଖୁଛେ?
ଦେଖନ୍ତୁ, ଆପଣ ଆରମ୍ଭ କଲାବେଳେ ପ୍ରୋଗ୍ରାମ ଗୋଟେ ସୁନ୍ଦର ବିଷୟ କହିଥିଲେ ଇତିଶ୍ରୀ ମ୍ୟାଡ଼ାମ।
କି ଯେତେବେଳେ ଯେକୌଣସି ରାଜ୍ୟ କିମ୍ବା ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଯେତିକି ଉନ୍ନତ ଥାଏ, ତାଙ୍କର ସମାଜଟି ସେତିକି ଉନ୍ନତ ହୁଏ। ଏବଂ ସେଇ ଚିନ୍ତାଧାରା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5Tର ଚିନ୍ତାଧାରା ରଖିଛନ୍ତି। ଏବଂ ଆପଣ ଦେଖିଲେ ଏହି ସମୟ ମଧ୍ୟରେ ଯେଉଁ ଆମେ ଚର୍ଚ୍ଚା କଲୁ କି ପ୍ରକାର ଭାବରେ ଓଡ଼ିଶାର ଉନ୍ନତର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଏବଂ ରୂପାନ୍ତରୀକରଣ ହେଉଛି, ସେଇଟା କେବଳ ଯେ ଆମର ଛାତ୍ରଛାତ୍ରୀଙ୍କୁ କେବଳ ଏକ ନୂତନ ସୋପାନ, ଏକ ନୂତନ ପରିଚୟ, ଏକ ନୂତନ ଭାବନାର ଚେତନାର ବିଷୟ ପାଲଟିବ ନାହିଁ, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ କାଲି ଯେତେବେଳେ ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ତାଙ୍କ ପ୍ରଫେସନାଲ ଡେଭଲପମେଣ୍ଟ ରହିବ, ସେମାନେ ନିଜେ ନିଜେ ଜଣେ ଜଣେ ଅଣ୍ଟରପ୍ରନର ହେବେ, ସେମାନେ ଯେଉଁ ପ୍ରକାର ଭାବରେ ଇକୋନୋମିକ୍ ଡେଭଲପମେଣ୍ଟ କରିବେ, ଆମର ଇକୋନୋମିର ଯେଉଁ ପ୍ରୋଗ୍ରେସଟା ହେବ, ଆପଣ ଦେଖିବେ ଓଡ଼ିଶା କେବଳ ଭାରତ ବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ଏ ପ୍ରକାରର ହବ୍ ହେବ ଯେଉଁଥିରୁ କି ଇନୋଭେସନ୍, କ୍ରିଏଟିଭିଟି ଏବଂ ଥଟ୍ ଲିଡରସିପ୍ ବାହାରିବ। ଏଇଟା ସେତେବେଳେ ହୁଏ ଯେତେବେଳେ କି ଯେଉଁ 70% ଆମ ଛାତ୍ରଛାତ୍ରୀମାନେ ଆଜି ଗାଁ ମାନଙ୍କରେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଜାଗାରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ସୁବିଧା ଗୁଡ଼ିକ ଆଗରୁ ପାଇପାରୁନଥିଲେ ଅବି 5T ମାଧ୍ୟମରେ ପାଉଛନ୍ତି। ସେମାନେ ଯେତେବେଳେ ସ୍ୱପ୍ନ ଦେଖିକରି ସେମାନେ ଯେତେବେଳେ ସ୍ୱପ୍ନକୁ ସାକାର କରିବେ, ଆପଣ ଦେଖିବେ ଆର୍ଥିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ପ୍ରତ୍ୟେକଟି ସ୍ତରରେ ଭିତ୍ତିଭୂମିର କେବଳ ବିକାଶ ହେବ ନାହିଁ, ମଣିଷ ଜିଇଁବାର ଏବଂ ମଣିଷ ବନେଇବାର ଏକ ବିକାଶର ପରିବର୍ତ୍ତନ ଘଟିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇ 5Tର ଚିନ୍ତାଧାରା ଦ୍ୱାରା କେବଳ ଏକ ଭିଜନ ଦେଇନାହାନ୍ତି, ଜିଇଁବାର ଏକ ପ୍ରକ୍ରିୟା, ଏକ ପ୍ରଚେଷ୍ଟା, ଏକ ପ୍ରୋସେସ୍ ମଧ୍ୟ ଦେଇଛନ୍ତି।
ବିଲକୁଲ, ଏବଂ ଏମିତି ଯଦି ଆମ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୁଏ ତାହେଲେ ଖୁବ୍ ଶୀଘ୍ର ଇଏ ଦିନ ବା ଏତେ ଡେରି ନାହିଁ ସେ ଦିନ ଦେଖିବା ପାଇଁ ଯେବେ ପୁଣି ଘରୋଇ ସ୍କୁଲରୁ ମୁହଁ ଫେରାଇବେ ଅଭିଭାବକମାନେ, ପୁଣି ସରକାରୀ ସ୍କୁଲରେ ନାମ ଲେଖିବେ ପିଲାମାନଙ୍କର। ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱତୀ ମ୍ୟାଡ଼ାମ୍ ଆପଣଙ୍କୁ, ଅମଲେଶ ସାର୍ ଆପଣଙ୍କୁ, ସସ୍ମିତ ସାର୍ ଆପଣଙ୍କୁ ଏବଂ ଅମରଜିତ ସାର୍ ଆପଣଙ୍କୁ। ସୁନ୍ଦର ଆଲୋଚନା ଏବଂ ଆପଣମାନଙ୍କର ଅନେକ ବିଷୟରେ ନିଶ୍ଚିତ ଭାବରେ ଆଲୋକପାତ ଯେଉଁ ଅତିଥିମାନେ କଲେ, ଆପଣଙ୍କର ସ୍ପଷ୍ଟତା ଆସିଯାଇଥିବ ଆମ ଶିକ୍ଷା ବ୍ୟବସ୍ଥା ଯେଉଁ ରୂପାନ୍ତରୀକରଣ କଥା ଆମେ କହୁଛେ କେତେ ରୂପାନ୍ତରିତ ହେଇଛି ଏବଂ ଆଗକୁ ଆହୁରି କ'ଣ କ'ଣ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଏବଂ ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ରଖିବା। ନମସ୍କାର।